କଳା ଏବଂ ମହାପ୍ରଭୁଙ୍କର ଆଜି ଦର୍ଶନଟି ବଡ଼ ସୁନ୍ଦର ଦର୍ଶନ, ଗରୁଡ଼ ଦ୍ୱାଦଶୀ। ନବୀନ ନୀରଦ ଶ୍ୟାମಂ ନୀଲେନ୍ଦିବରଲୋଚନಂ ବଲ୍ଲଭୀନ ନନ୍ଦନಂ ବନ୍ଦେ କୃଷ୍ଣಂ ଗୋପାଳ ରୂପିଣಂ। ଏ ମାସଟି ଯାକ ମହାପ୍ରଭୁଙ୍କର ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦର ଅର୍ଥାତ୍ ବିଶେଷ ଭାବରେ କୃଷ୍ଣ ଭିତ୍ତିକ ବେଶ ମହାପ୍ରଭୁ ହେଇଥିଲେ। ଏକାଦଶୀ ଠାରୁ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶ ଏବଂ ଇଏ ପଞ୍ଚକୋଟି ବେଶ ସ୍ୱତନ୍ତ୍ର। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ। ଇଏ ହେଉଛି ପ୍ରେମର କଥା, ଭକ୍ତିର କଥା। ତେବେ ଆଜି ଗରୁଡ଼ ଦ୍ୱାଦଶୀ, ବଢ଼ିଆ କଥା ଆପଣମାନଙ୍କୁ ସୌମ୍ୟ କହୁଥିଲେ। ମହାପ୍ରଭୁଙ୍କର ଇଏ ସବୁ ଓଲାଗି କରାଗଲା, ଯାହା ସବୁ ମହାପ୍ରଭୁଙ୍କର ପୂର୍ବର ଯେତିକି ସବୁ ଥିଲା ଅଳଙ୍କାର ମହାପ୍ରଭୁ କାଲି ସକାଳେ ଧାରଣ କରିଥିଲେ, ସେ ସବୁ ଓଲାଗି ହେଲା ଏବଂ ତାପରେ ମହାପ୍ରଭୁଙ୍କର ଏଠି କଳା ବସ୍ତ୍ର, ଆଜିର ନୂତନ ବସ୍ତ୍ର ଏବଂ ମହାପ୍ରଭୁ ନୂତନ ଶୃଙ୍ଗାର ହେଲେ। ତେବେ ଆଜି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ, ଯାହା ଗରୁଡ଼ ଦ୍ୱାଦଶୀ ଏବଂ ତୁଳସୀ ବିବାହ। ଶ୍ରୀମନ୍ଦିରରେ ଶ୍ରୀ ମହାପ୍ରଭୁଙ୍କର ଶ୍ରୀ ଜୀଉମାନଙ୍କର ଯେ କି ବାଙ୍କଚୂଡ଼ା ବେଶ, ଏକ ଶ୍ରେଷ୍ଠ କଥା। ଆଜିଠାରୁ ଶୁଦ୍ଧ କାଳ ଆରମ୍ଭ। ଏଥର ବାଜିବ, ଆରମ୍ଭ ହେଇଗଲା, ଧୀରେ ଧୀରେ ବାଜା ବାଜିବ, ରଜା ଆସିବେ, ଆଉ ବରବେଶରେ ଆସିବେ ନା, ଦାଣ୍ଡ ଦୁଲୁକିବ। ତେଣୁ ଆଜିଠାରୁ ଆରମ୍ଭ। ତେବେ ଗରୁଡ଼, ଏଇଠି ଆଶ୍ଚର୍ଯ୍ୟ କଥା, ଆଜିଠାରୁ କାହିଁ ହେଲା? ଆମେ ତ ଏକାଦଶୀ ଠାରୁ ଶୁଭ କାର୍ଯ୍ୟ କରିବା ନା। ମହାପ୍ରଭୁ ରାତ୍ରିରେ ତାଙ୍କର ଉଠିବାର ନୀତି ପାଳନ ହୁଏ, କିନ୍ତୁ ଭକ୍ତ ଯେତେବେଳେ ଉଠି ସାରିବ ସେତେବେଳେ ଯାଇକି ଭାବ ଆହୁରି ଅଧିକା ହେବ। ତେଣୁ ଆଜି ହେଉଛନ୍ତି ଗରୁଡ଼ ଦ୍ୱାଦଶୀ। ପ୍ରଥମେ ମହାପ୍ରଭୁ ଉଠିଲେ, ତାପରେ ତାଙ୍କ ଭକ୍ତ ଉଠିଲେ। ପୁଣି କ'ଣ ନା ଚତୁର୍ଦ୍ଦଶୀରେ ଶିବ ଚତୁର୍ଦ୍ଦଶୀ, ଯେମିତି ଶୟନ ମହାପ୍ରଭୁ ଶୟନ କରିଥିଲେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ, ଗରୁଡ଼ ଶୟନ କଲେ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ। ଏବଂ ଶଙ୍କରଙ୍କ ଶୟନକୁ କୁହାଯାଏ କ'ଣ? ଶୟନ ଚତୁର୍ଦ୍ଦଶୀ। ସେମିତି ଶଙ୍କରଙ୍କ ଉତ୍ଥାପନ ମଧ୍ୟ ଚତୁର୍ଦ୍ଦଶୀରେ, ଏବଂ ଚତୁର୍ଦ୍ଦଶୀରେ ପୁଣି ବଡ଼ ଓଷା। ବଢ଼ିଆ କଥା ଶଙ୍କରଙ୍କ ତତ୍ତ୍ୱରେ। ତେବେ ମହାପ୍ରଭୁ ଶ୍ରୀମନ୍ଦିରରେ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଶୟନ ଅନୁଷ୍ଠିତ ହେଲା ପରେ ତା ପରଦିନ ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ ଗରୁଡ଼ ଶୟନ ନୀତି ହେଇଥାଏ। ଠିକ୍ ସେହିପରି ମହାପ୍ରଭୁ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଶୟନ ତ୍ୟାଗ କରି ଏବଂ ଉତ୍ଥାପନ ହେଲା ବେଳେ ତା ପରଦିନ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ମହାପ୍ରଭୁଙ୍କ ବାହନ ଭକ୍ତ ଏବଂ ପକ୍ଷୀରାଜ ଯିଏକି ଗରୁଡ଼, ତାଙ୍କର ଉତ୍ଥାପନ ନୀତି ହେଉଥିବାରୁ ଏହି ଦ୍ୱାଦଶୀଙ୍କ ନାମଟି ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ବୋଲି କୁହାଯାଏ। ଦ୍ୱାଦଶୀ ତିଥିର ଇଷ୍ଟ ନିଜେ ବିଷ୍ଣୁ। ମହାପ୍ରଭୁଙ୍କର ଗୋଟିଏ ଶ୍ରେଷ୍ଠ ଦ୍ୱାଦଶୀ ହେଉଛି ଅଧର ଦ୍ୱାଦଶୀ ଏବଂ ମହାପ୍ରଭୁଙ୍କର ବାମନ ଜନ୍ମ ବାମନ ଦ୍ୱାଦଶୀ। ଦ୍ୱାଦଶୀ ତିଥିକି ଦେଖିଲା ବେଳକୁ ପୁଣି ଖଳି ଲାଗି ଏକାଦଶୀ ମିଶ୍ରିତ ଯଦି ଥାଏ ତାହେଲେ ଦ୍ୱାଦଶୀ ଯାହା ରାଜପ୍ରସାଦ ବିଜେ କଥା ଅଛି। ତେବେ ଆଜି ହେଉଛି କ'ଣ ନା ମହା ତୁଳସୀ ବିବାହ, ଶାଳଗ୍ରାମ ଏବଂ ତୁଳସୀଙ୍କର। କିନ୍ତୁ ଶାଳଗ୍ରାମଙ୍କ ବିବାହ ନ କହି ୟାକୁ ତୁଳସୀ ବିବାହ ବୋଲି କୁହାଯାଏ। କାରଣ ଶାଳଗ୍ରାମ ଯିଏକି ମହାପ୍ରଭୁ, ଆପଣ ଦେଖିବେ କେତେବେଳେ ଦ୍ୱିଭୁଜ, କେତେବେଳେ ଚତୁର୍ଭୁଜ, କେତେବେଳେ ଷଡ଼ଭୁଜ, କେତେବେଳେ ସହସ୍ରଭୁଜ, କେତେବେଳେ ଅଭୁଜ। ଅର୍ଥ କ'ଣ ନା ଦୁଇ ଭୁଜରେ ମହାପ୍ରଭୁ ଦୁଇଟି ଭୁଜ, ପୁଣି ଚତୁର୍ଭୁଜ ନାରାୟଣ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଲମ, ସେ ଚାଲନ୍ତୁ, ସେ ଆଉ ଯିବା ଦରକାର ନାହିଁ। ଚତୁର୍ଭୁଜ, ଷଡ଼ଭୁଜ ଗୌରାଙ୍ଗ ମହାପ୍ରଭୁ ରୂପରେ ମହାପ୍ରଭୁ ନିଜେ। ତାପରେ ସହସ୍ରଭୁଜ ବିରାଟ ପୁରୁଷରେ ମହାପ୍ରଭୁଙ୍କୁ ବର୍ଣ୍ଣନା କରାଯାଏ ପୁରୁଷ ସୂକ୍ତରେ, ସହସ୍ର ରେଖା ପୁରୁଷ। କିନ୍ତୁ ଇଏ ସବୁ ଭୁଜ ଥିଲାବେଳେ ମହାପ୍ରଭୁ ବେଳେବେଳେ ଅଭୁଜରେ ମଧ୍ୟ ପୂଜା ପାଆନ୍ତି। ଅଭୁଜ କ'ଣ? ମୋଟେ ଭୁଜ ନାହିଁ, ହାତ ନାହିଁ କି ଗୋଡ଼ ନାହିଁ, କିଛି ନାହିଁ। ଆଉ ସେ କିଏ? ସେ ନା ଶାଳଗ୍ରାମ। ସିଏ ଶାଳଗ୍ରାମଙ୍କ ସହିତ ତୁଳସୀଙ୍କର ପୁଣି ବିବାହ କଥା ମଧ୍ୟ ଆସିଛି। ତେବେ ତୁଳସୀ ବିବାହ ପ୍ରସଙ୍ଗରେ ଦୁଇଟି ମତ ଆସେ। ଅନେକ କଥା କହିଦିଅନ୍ତି ଯେ ତୁଳସୀଙ୍କର ବିବାହ ଶାଳଗ୍ରାମଙ୍କ ସହିତ ହେଇଥିଲା।
କିନ୍ତୁ ଏଥିରେ ଦୁଇଟି ମତ ଏଇଆ ଯେ ବାସ୍ତବରେ ତୁଳସୀ ବା ବୃନ୍ଦାବତୀଙ୍କ ବିବାହ ମଧ୍ୟ ଏଇ ଦ୍ୱାଦଶୀ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀରେ ହେଇଥିଲା। କାହିଁକି ନା ଏଥିରେ କିଛି ପୁରାଣଙ୍କ ମତ ଅନୁସାରେ ବୃନ୍ଦାବତୀଙ୍କର ଜଳନ୍ଧରଙ୍କ ସହିତ ବିବାହ, ପରନ୍ତୁ କିଛି ମତ ଅନୁସାରେ ଭାରତୀୟ ଦର୍ଶନରେ ଏଇ ଦିନ ବୃନ୍ଦାବତୀଙ୍କ ଦେହତ୍ୟାଗ ପରେ ତୁଳସୀ ରୂପରେ ନାମ ବହନ କରିଥିବା ଦର୍ଶନରେ ଶ୍ରୀ ଶାଳଗ୍ରାମଙ୍କ ସହିତ ତାଙ୍କର ବିବାହ। ତେଣୁ ଏଇ ଦିନକୁ ତୁଳସୀ ବିବାହ ଦ୍ୱାଦଶୀ ବୋଲି କୁହାଯାଏ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ପତିତ ପାବନ ବାନା, ନୀଳଚକ୍ର, ରାମାୟୁଧ ଅଙ୍କିତ। ଏଠାରେ ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଶ୍ରୀରାମଙ୍କର ତିଲକ, ରାମ ତିଲକ, ରାମ ଚିତା, ଯାହାକୁ ଆପଣ ରାମାନନ୍ଦୀ ତିଲକ ବୋଲି କୁହାଯାଏ। ମହାପ୍ରଭୁଙ୍କର ଏତେ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ମହାପ୍ରଭୁ ସୁସଜ୍ଜିତ ହେଉଛନ୍ତି। ତେବେ ଏ ଦିନ କ'ଣ କରାଯାଏ ନା କାର୍ତ୍ତିକ ବ୍ରତଧାରୀ ମାନେ ସୁନ୍ଦର ସୁନ୍ଦର ଭଜନ ଗାନ କରନ୍ତି ଏବଂ ଏହା ମଧ୍ୟ କିଛି ମତରେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ହୋଇଥାଏ ବୋଲି ମଧ୍ୟ କେତେକ ଗବେଷକ କହିଛନ୍ତି। ଏଥିରେ ଅନେକ ପ୍ରକାର ମତ ମଧ୍ୟ ଆସିଛି। ତେବେ ଯାହା ହେଉନା କାହିଁକି, ତୁଳସୀଙ୍କ ବିବାହରେ ଭକ୍ତମାନେ ବଡ଼ ଆନନ୍ଦ ସହକାରେ ଗାଇ ଉଠନ୍ତି ବା ଭଜନ କରନ୍ତି। ମଗନ ଭଇ ତୁଳସୀ ରାମ ଗୁଣ ଗାଇକେ, ମଗନ ଭଇ ତୁଳସୀ, ସବୁ କଉ ଚଲି ଡୋଲି ପାଲକି ରଥ ଜୁଡ଼ୁବାଇକେ, ମଗନ ଭଇ ତୁଳସୀ ରାମ ଗୁଣ ଗାଇକେ, ମଗନ ଭଇ ତୁଳସୀ। ସାଧୁ ଚଲେ ପାଞ୍ଚ ପୟା ଚିଣ୍ଟି ସୋ ବଚାଇକେ। ସାଧୁ ଚଲେ ପାଞ୍ଚ ପୟା, ସାଧୁ ଯଦି ପାଞ୍ଚ ପାଦ ଆଗକୁ ଯାଉଛି, ଏଇ ତ ମଗନ ଭଇ ତୁଳସୀ, ତ ତୁଳସୀଙ୍କ ଭକ୍ତିରେ ସମସ୍ତେ ମଗନ ହେଇଗଲେ, ଏକଥା ଜଣା ପଡ଼ିଗଲା। ସାଧୁ ଚଲେ ପାଞ୍ଚ ପୟା କ'ଣ, ପୁଣି ଚିଣ୍ଟି ସୋ ବଚାଇକେ, ମାନେ ଏହାର ଅର୍ଥ ଦେଖନ୍ତୁ, ସାଧୁମାନେ ଯିବା ବେଳକୁ ପାଞ୍ଚ ପାଦ ଭିତରେ ବହୁ ଚିନ୍ତାଧାରା କରି କେମିତି ତାଙ୍କ ପାଦ ତଳେ ଗୋଟେ ଚିଟି ନ ମରିବ, ସେଇ ଭାବନାଟାକୁ ସେ ସଦାବେଳେ ରଖିଛନ୍ତି। ତେଣୁ ଚିଣ୍ଟି ସୋ ବଚାଇକେ ମଗନ ଭଇ ତୁଳସୀ ରାମ ଗୁଣ ଗାଇକେ। ତେବେ ଆଜି ମହାପ୍ରଭୁଙ୍କର ବାଙ୍କ ଚୂଡ଼ା ବେଶ। ଏକାଦଶୀରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶ ହେଲା ବେଳେ ଆଜି ଯାହା ବିଷ୍ଣୁ କୈନ୍ଦ୍ରିକ ଠିଆକିଆ ବେଶ ବା ଲକ୍ଷ୍ମୀ ନାରାୟଣ ବେଶ, ବୈଷ୍ଣବୀୟ ବେଶ, ବିଷ୍ଣୁ କୈନ୍ଦ୍ରିକ ବେଶ, କିନ୍ତୁ ଆଜି ବାଙ୍କ ଚୂଡ଼ା ବେଶ। ଆଜି କ'ଣ ନା କୃଷ୍ଣ କୈନ୍ଦ୍ରିକ ବେଶ। ତାପରେ ଆପଣ ଦେଖିଦେବେ, ତାପରେ ଆସିଯିବ ତ୍ରିବିକ୍ରମ ବେଶ। ଇଏ ଯେଉଁ ପାଞ୍ଚଟି ବେଶର ଭିନ୍ନତା ଏ ପଞ୍ଚକରେ ଆପଣମାନେ ମାନେ ପରିଲକ୍ଷିତ କରିବେ। ତେବେ ଆଜିର ଯେଉଁ ବାଙ୍କଚୂଡ଼ା ବେଶ, ଏଥିରେ କ'ଣ ନା ଜଗନ୍ନାଥ ଏବଂ ବଳଭଦ୍ରଙ୍କ ଚୂଡ଼ା ଦକ୍ଷିଣ ଦିଗକୁ ଟିକେ ବାଙ୍କି ହୋଇ ବା ବଙ୍କା କରି ବନ୍ଧା ଯାଇଥାଏ। ଇଏ ବେଶରେ ପିନ୍ଧା ଯାଇଥିବା ଚୂଡ଼ାଟି ବେତ ଏବଂ କନାରେ ପ୍ରସ୍ତୁତ ହେଇଥାଏ। ବେତରେ କଳା ବସ୍ତ୍ରର ମାନେ ଯେଉଁ ଆବୃତ ହେଇ ଏହାକୁ ଆଭୂଷଣ ପ୍ରସ୍ତୁତ କରାଯାଏ। ଏଇ ବେଶ ଉପରେ ସୁନାର କିରୀଟି ଶୋଭା ପାଏ। ସୁନାର କାନ, କୁଣ୍ଡଳ, ବିଭିନ୍ନ ପ୍ରକାର ମାଳି ଯଥା ଘାଗଡ଼ା ମାଳି, ପଦ୍ମଫୁଲ ମାଳି, ଅଗସ୍ତି ମାଳି, କଣ୍ଠି ମାଳି ଦ୍ୱାରା ଠାକୁର ଶୋଭା ପାଆନ୍ତି। ଏସବୁ କ'ଣ ନା କୃଷ୍ଣ କୈନ୍ଦ୍ରିକ ବେଶ। ଏକ ଶ୍ରେଷ୍ଠ କଥା ହେଉଛି, କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ସୁବର୍ଣ୍ଣ ହସ୍ତ ପାଦଯୁକ୍ତ ହେଇଥାନ୍ତି। ଏଇଠି ଗୋଟିଏ କଥା, ସୁନାବେଶର ସୁବର୍ଣ୍ଣ ହସ୍ତପାଦ ଏବଂ ଶ୍ରୀ ଜଗନ୍ନାଥଙ୍କ ହସ୍ତରେ ଥାଏ ସୁବର୍ଣ୍ଣର ଚକ୍ର ଏବଂ ରୌପ୍ୟର ଶଙ୍ଖ ଏବଂ ବଳଭଦ୍ରଙ୍କ ହସ୍ତରେ ଥାଏ ସୁବର୍ଣ୍ଣର ହଳ ମୁସଳ ମହାପ୍ରଭୁ ଧାରଣ କରିଥାନ୍ତି। ତେବେ ବାଙ୍କଚୂଡ଼ା ବେଶରେ ସୁଭଦ୍ରାଙ୍କର ଆଭୂଷଣ କୌଣସି ପରିବର୍ତ୍ତନ ହୁଏ ନାହିଁ, ମାତ୍ର ତାଙ୍କର ମସ୍ତକ ଉପରେ ସୁବର୍ଣ୍ଣ କିଆରେ ସେ ଶୋଭିତ ହୋଇଥାନ୍ତି ବା ଲାଗିଥାଏ। ତେଣୁ ଲକ୍ଷ୍ମୀ ନାରାୟଣ ବେଶରେ ଲାଗୁଥିବା ଅଧିକାଂଶ ଅଳଙ୍କାର ମଧ୍ୟ ଏଥିରେ ଲାଗି ହୁଏ। ହୁଏ କେତେବେଳେ ନା ଅବକାଶ ନୀତି ଶେଷ ହେବା ପରେ ପାଳିଆ ମେକାପ, ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ ଏବଂ ପ୍ରାୟ 5 ଜଣ ପୁଷ୍ପାଳକ ଶ୍ରୀ ବିଗ୍ରହମାନଙ୍କୁ ବାଙ୍କଚୂଡ଼ ବେଶରେ ସଜ୍ଜିତ କରିଥାନ୍ତି। ଏହି ବେଶ ମାନେ ଯେତେବେଳେ ପ୍ରସ୍ତୁତ ପାଇଁ ପ୍ରାୟ 2 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିଥାଏ। ତେବେ ନୀତି ବିଳମ୍ବ ହେବାର ଏଥିରେ ତ କୌଣସି ମାନେ ଅର୍ଥ ନାହିଁ, ନିଶ୍ଚିତ ଭାବରେ ନୀତି ବିଳମ୍ବ ହେବ। ତେଣୁ ମହାପ୍ରଭୁଙ୍କର ନୀତି ସମସ୍ତ ଦେବଦେବୀ, ଭାରତ ବର୍ଷରେ ଯେତେ ଦେବଦେବୀ ଅଛନ୍ତି ସମସ୍ତ ଦେବଦେବୀଙ୍କ ନୀତି ଠାରୁ ହିଁ ଭିନ୍ନ। ପୁଣି କ'ଣ ନା ଆପଣ ଦେଖିବେ ଏ ବେଶର ଉଦ୍ଦେଶ୍ୟ କ'ଣ, କାହିଁକି ମହାପ୍ରଭୁ ଏ ବେଶ ହୁଅନ୍ତି? କିଛି ମାନେ ପ୍ରତ୍ୟେକ ପର୍ବପର୍ବାଣୀ ଯାନି ଯାତ୍ରାରେ ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ ଉଦ୍ଦେଶ୍ୟ ଥାଏ। ଏ ଉଦ୍ଦେଶ୍ୟଟି କ'ଣ ନା ଜନଶ୍ରୁତି ଅନୁଯାୟୀ ବା ଲୋକ କଥା ଅନୁଯାୟୀ ବା ଲୋକଙ୍କ ଶୁଣାଶୁଣି ଅନୁଯାୟୀ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତ ଅକ୍ରୁର ମଥୁରାକୁ ନେବା ପାଇଁ ଗୋପ ଆସିଥିଲେ, ସେ ବେଶରେ ସେ କ'ଣ କରିଥିଲେ ନା ଯେତେବେଳେ ଦେଖିଲେ ଏଇ ବେଶରେ ଦର୍ଶନ କରିଥିଲେ। ପ୍ରଥମତଃ ଦେଖୁଛନ୍ତି ଆପଣମାନେ ନାକୁ ଆସିଟି କେତେ ସୁନ୍ଦର ଭାବରେ ଗୋଟିଏ ପୁଷ୍ପ କାଢ଼ିଦେଲେ, ଅଧିକ ଥିଲା, ବେଶୀ ଲମ୍ବା ହେଇଯାଇଥିଲା, କାଢ଼ିଦେଲେ, ବାନ୍ଧିବା ପାଇଁ ସୁବିଧା ହେବ, ସେ ସୁନ୍ଦର ଭାବରେ ସଜାଉଛନ୍ତି। ଧଳାରେ କଳା ଧଡ଼ି, ମହାପ୍ରଭୁ କଳା ବସ୍ତ୍ର ଆଉ ଧଳାରେ କଳା ଧଡ଼ି ପିନ୍ଧିଛନ୍ତି ମାନେ ପୂଜା ପଣ୍ଡା ସାମନ୍ତ। ଆପଣମାନେ ଯାହା ଟିକେ ପୂର୍ବରୁ ମଧ୍ୟ ଶୁଣୁଥିଲେ, ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ। ଚତୁର୍ଭୁଜ ତ ହେଇଛନ୍ତି, କିନ୍ତୁ କେଶଟା ଫିଟି ଯାଇଛି, ସେ ଗୋଟେ ପଟକୁ ଢଳି ଯାଇଛି। ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ମହାପ୍ରଭୁଙ୍କର ବହୁ ପୁରାତନ କାଳରୁ ବାଙ୍କଚୂଡ଼ା ବେଶ ପାଳିତ ହୋଇଆସୁଛି। ଏ ବେଶର ସାମଗ୍ରୀ ସବୁ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଛି। ଏଇ ବେଶରେ ଠାକୁରମାନେ ଅବିକଳ ବାମନ ବେଶୀ ପରି ଶୋଭା ପାଆନ୍ତି। ବଢ଼ିଆ କଥାଟି ଏଠି, କାରଣ ମହାପ୍ରଭୁ ତ ନିଜେ ବାମନ ଭଳି ଦେଖାଯାଉଛନ୍ତି। ତେଣୁକରି ଭକ୍ତ ଯେତେବେଳେ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ, ସେତେବେଳେ ସନ୍ଥ ବନମାଳୀ ବଡ଼ ଆନନ୍ଦ ଭାବରେ କହି ଉଠନ୍ତି, ନିରେଖି ଚାହାଁରେ ସଖୀ ଏକଦମ୍ବ ମୂଳକୁ, ସଂସାର ସୁଷମା ହୋଇବ କି କୂଳକୁ, ଶିରେ ବାଙ୍କ ଚୂଳ ଶିଖି ପୁଚ୍ଛ ଚଳାଚଳକୁ, ବିଲୋକିଲେ ସତୀ ଧୃତ ରହିବେ କି କାଳକୁ। ତେଣୁକରି ଏଇ ବେଶର ପ୍ରଚଳନକୁ ଶ୍ରୀମନ୍ଦିରରେ ଏଇ ବେଶର ଯେଉଁ ପ୍ରଚଳନ କଥା ଆସିଛି, ତାକୁ ବୈଷ୍ଣବପନ୍ଥୀ ମାନେ ବୋଧ ହୁଏ ଏ ବେଶ ଆରମ୍ଭ କରିଥିବେ ବୋଲି ଅନୁସନ୍ଧାନ ସାପେକ୍ଷ। କିନ୍ତୁ ବିଶେଷ କରି ଚୈତନ୍ୟଙ୍କ ସମୟରେ ଏଇ ବେଶ ଆରମ୍ଭ ହୋଇଥିବ ବୋଲି ମଧ୍ୟ ଆଶା କରାଯାଏ। ସେଥିପାଇଁ ଆଉ ଗୋଟିଏ କଥା ହେଉଛି, ଇଏ ମହାପ୍ରଭୁ କ'ଣ କରନ୍ତି ଜାଣିଛନ୍ତି? ୟାଙ୍କର କୃଷ୍ଣ ବଳରାମଙ୍କ ଯେଉଁ କଥାଟି ବିଶେଷ ଭଳି ବଙ୍କା ବଙ୍କା କଥାକୁ ଦେଖିଲେ ଆପଣ ଦେଖିବେ ଭଗବାନ ଶ୍ରୀରାମଙ୍କ ଦର୍ଶନରେ ସବୁଯାକ ସିଧା, ତାଙ୍କର କିଛି ମାନେ ବଙ୍କା କାର୍ଯ୍ୟ ନାହିଁ, ସବୁ ସିଧା, କଥା ସିଧା, ଚାଲି ସିଧା ଏବଂ କର୍ମ ସିଧା, କାର୍ଯ୍ୟ ସିଧା, କାରଣ ସିଧା, ସବୁ ସିଧାର ଠାକୁର। କିନ୍ତୁ ସବୁ ସିଧା ଭିତରେ ଗୋଟିଏ ତାଙ୍କର ବଙ୍କା ରହିଯାଇଛି। କ'ଣ ବଙ୍କା ରହିଯାଇଛି ନା ଧନୁଟି ତାଙ୍କର ବଙ୍କା। ସବୁ ସିଧା କିନ୍ତୁ ଧନୁଟି ବଙ୍କା। ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ସିଧା ବୋଲି ଗୋଟିଏ କେବଳ ଅଛି, ଆଉ ସବୁ ଯାକ ବଙ୍କା। ଆଶ୍ଚର୍ଯ୍ୟ। ଆପଣ କହିବେ ବଳଭଦ୍ର କାହିଁ ବଙ୍କା ହେଲା? ହଳ ମୁସଳ, ଆଉ ହଳ ମୁସଳ ବଙ୍କା ନହେଲେ ଧରିବେ କେମିତି? ତେବେ ଭଗବାନ ଶ୍ରୀକୃଷ୍ଣଙ୍କର ଆପଣ ଦେଖିବେ ଚାଲି ବଙ୍କା, ଚାହାଣୀ ବଙ୍କା। ଆପଣ ଚାଲି ମାନେ ତ୍ରିଭଙ୍ଗିମା ଚାଲି ତାଙ୍କର, ଆଉ ଚାହାଣୀ ବାଙ୍କ ଚାହାଣୀ ତୋହର ଦିଶେ କେଡ଼େ ଶୋଭାବନ, ବାଙ୍କ ଚାହାଣୀ, ଚାଲି ବଙ୍କା। ଏଠି ଦେଖୁଛନ୍ତି ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଉଳ ଯେଉଁ ମାନେ ମା ତୋରଣ ଲକ୍ଷ୍ମୀଙ୍କୁ ଦେଖୁଛନ୍ତି ଏବଂ କାଲି ଲକ୍ଷ୍ମୀନାରାୟଣ ବେଶ ଯାଇଛି, ଆଜି ବାଙ୍କଚୂଡ଼ା ବେଶ। କିନ୍ତୁ ଭକ୍ତମାନଙ୍କୁ ସଦାବେଳେ ଦର୍ଶନ ଦେବା, ଭକ୍ତମାନଙ୍କୁ ଆଶୀର୍ବାଦ କରିବା ଏବଂ ଭକ୍ତମାନଙ୍କ କଥା ବୁଝିବାରେ ସର୍ବପ୍ରଥମେ ମା ହିଁ ମାନେ ସବୁଠାରୁ ଆଗରେ ଏବଂ ସର୍ବପ୍ରଥମେ ଆପଣ ଦର୍ଶନ କରୁଛନ୍ତି। ତେବେ ଏଇ ଯେଉଁ ବାଙ୍କ କଥାକୁ ଆସିଛି, ଏଥିରେ କ'ଣ ନା ମହାପ୍ରଭୁ ଶ୍ରୀକୃଷ୍ଣ ସବୁ ପ୍ରକାର ବଙ୍କା ଭିତରେ ଗୋଟିଏ ଜିନିଷ ତାଙ୍କର ସିଧା କ'ଣ ନା ବଇଁଶୀଟି, ତାଙ୍କର ବଇଁଶୀଟି ହାତରେ ସିଧା। ତେଣୁକରି ଏଠି ତାଙ୍କୁ କୁହାଯାଏ ପାଦ ପାଣି ବଙ୍କା, ନୂପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା, ବଙ୍କିମା ଅଧରେ ମୁରଲି ବଜାଇ ଡାକୁଥାନ୍ତି, ଆସ ଆସ ରାଧିକା, ଆସ ରାଧିକା। ଏଇ ଯେଉଁ ବଙ୍କିମା ଅଧରରେ ମୁରଲୀକୁ ବଜଉଥାନ୍ତି, ସେ ମୁରଲୀର ସ୍ୱନରେ ସେ କ'ଣ କରନ୍ତି? କେବଳ ଡାକୁଥାନ୍ତି, ଆସ ଆସ ରାଧିକା। ତେବେ ଆପଣମାନେ କାର୍ତ୍ତିକ ମାସରେ ସମସ୍ତେ ଉପବାସ ରଖିଛନ୍ତି, ବ୍ରତ ପାଳୁଛନ୍ତି, ପଞ୍ଚକ ବ୍ରତ। ଏବଂ ଆଜି ହେଉଛି ଗରୁଡ଼ ଦ୍ୱାଦଶୀ, ଗରୁଡ଼ଙ୍କର ଉତ୍ଥାପନ, ଭକ୍ତଙ୍କର ଉତ୍ଥାପନ। ଏବଂ ଏଠି ଗୋଟେ ସୁନ୍ଦର କଥା ଆସିଛି କ'ଣ, ଆପଣମାନେ ଦେଖିବେ ମହାପ୍ରଭୁଙ୍କ ପାଇଁ ସମସ୍ତେ ଭକ୍ତି ସହକାରେ ତତ୍ପର। ଏଇ ଯେଉଁ ଭକ୍ତିର କଥା ଆସିଛି ଏଠି, ତେବେ ଆପଣ ଦେଖୁଛନ୍ତି ସିଂହ ଦ୍ୱାରରେ ଗୁମୁଟରେ କିଏ ସେ ନା ମହାପ୍ରଭୁ ପତିତ ପାବନ। ଇଏ ଭକ୍ତିରେ ଏତେ ଶକ୍ତି, ସେ ଭକ୍ତମାନଙ୍କୁ ଟାଣି ଆଣେ। ଆପଣମାନେ ଯେଉଁ ଦେଖୁଛନ୍ତି ମହାପ୍ରଭୁଙ୍କୁ କେମିତି କାହିଁକି ଦେଖୁଛନ୍ତି? ୟା ଭକ୍ତିର ସହିତ ଦର୍ଶନ କରୁଛନ୍ତି, ଭକ୍ତିର ସହିତ ମହାପ୍ରଭୁଙ୍କ ସହିତ ଆପଣ ମଜି ଯାଉଛନ୍ତି। ସେଥିରେ ମୂଳ ହେଉଛି କ'ଣ ନା ଭକ୍ତି। ତେଣୁ ଭକ୍ତିକୁ ଦେଖିଲେ ସଦାବେଳେ ଜୀବ କ'ଣ କୁହେ ବୈଦିକ ନ୍ୟାୟ ଅନୁସାରେ ନା ଭଦ୍ରାମୀ ଠାରୁ ହିଁ ଭକ୍ତିର ଗୋଟିଏ ଆରମ୍ଭ ବୋଲି କଥା ଅଛି। ଯଦି ଭଦ୍ର ନ ରହିବ ସେ ତା ମନରେ ଭକ୍ତି ଆସିବନି। ତେଣୁ ଭଦ୍ରಂ କର୍ଣ୍ଣେଭି ଶୃଣୁୟାମ ଦେବାଃ ଭଦ୍ରಂ ପଶ୍ୟେମାକ୍ଷ ଭିର୍ୟ ଯତ୍ରା ସ୍ଥିରୈରଙ୍ଗୈ ସ୍ତୁଷ୍ଟୁବାଂସସ୍ତନୁଭିଃ ବ୍ୟସେମ ଦେବହିତଂ ୟଦାୟୁଃ। ତେଣୁକରି ମହାପ୍ରଭୁ ହେଉଛନ୍ତି ଭୃତ୍ୟର ଭୃତ୍ୟ ବୋଲି ମଧ୍ୟ ଅଚ୍ୟୁତ ତାଙ୍କୁ କହିଛନ୍ତି। ମୁଁ ତ ଭକ୍ତ କି ଭୃତ୍ୟ ହେବା ସହଜ ନୁହେଁ, ମୁଁ ଆପଣଙ୍କ ଭୃତ୍ୟର ଭୃତ୍ୟ। ତେଣୁ ମହାପ୍ରଭୁଙ୍କ ଦର୍ଶନରେ ଆସେ କ'ଣ ନା ଭଜ ଧାତୁରେ ତିନ ପ୍ରତ୍ୟୟ ହୁଏ। ତିନ ଆପଣ ଭଲ ଭାବରେ ତିନ ଶୁଭୁଥିବ, କ ତଳେ ଦୁଇ ମାତ୍ରା ବା ତ ମାତ୍ରା, ହ୍ରସ୍ୱ ଇକାର, ତିନ ପ୍ରତ୍ୟୟ ହୋଇ ଦୀର୍ଘ ଇକାରାନ୍ତ ନ ହୋଇ ମଧ୍ୟ ଏହା ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ, ଯାହାକୁ ଆପଣମାନେ ଦେଖିବେ ଭାରତୀୟ ଦର୍ଶନରେ ଭକ୍ତିଙ୍କୁ ବା ଭକ୍ତିକୁ ଭକ୍ତି ମହାରାଣୀ ବୋଲି କୁହାଯାଏ, ଶାସ୍ତ୍ର କହନ୍ତି। ଏଇ ଯୋଉ ଭ ଆପଣ ଦେଖୁଛନ୍ତି, ହାତ ଟେକି ଦଉଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ, ପତିତପାବନଙ୍କ ଉଦ୍ଦେଶ୍ୟରେ। ଭ ଯେମିତି ଆମେ ବ ଭ 50 ବର୍ଣ୍ଣ, କ ଠାରୁ ଆପଣ ଅ ଠାରୁ କ୍ଷ ପର୍ଯ୍ୟନ୍ତ ଆମେ ସବୁ ଦେଖିବା, ଏଥିରେ ଗୋଟେ ଅକ୍ଷର ଆସୁଛି ଭ। ଭରେ କ'ଣ ନା ଭ ଶବ୍ଦଟି ଜ୍ଞାନକାଣ୍ଡର ନିର୍ଯାସ ହେତୁ ଏହା ଭଗବାନ, ଭବ, ଭାବ, ଭୂମା, ଭୂମି, ଭକ୍ତ, ଭକ୍ତି ଓ ଭଜନର ପ୍ରତୀକ। ଅର୍ଥାତ୍ ଯିଏ ଏସବୁରେ ରତ ଏବଂ ଅନୁରକ୍ତ ତାହାଙ୍କୁ ହିଁ ଭରତ ପଦବାଚ୍ୟ କରାଯାଇଛି। ଶ୍ରୀରାମଙ୍କ ଭାଇ ଭରତ ସେ ଆଉ କେହି ନୁହନ୍ତି, ଯାହାଙ୍କ ପାଇଁ ଆମକୁ ଏଇ ଦର୍ଶନ ମିଳେ, ଯିଏ ଭବ, ଭାବ, ଭକ୍ତି, ଭକ୍ତ, ଭୂମା, ଭୂମି, ଭଜନ ଏସବୁର ପ୍ରତୀକ, ସିଏ ହେଉଛନ୍ତି ଭରତ। ତେବେ କର୍ମ, ଭକ୍ତି, ଜ୍ଞାନ ଇତ୍ୟାଦିରେ ରତ ହେତୁ ଦୁଷ୍ୟନ୍ତଙ୍କ ପୁତ୍ର ଭରତ, ଶ୍ରୀରାମଙ୍କ ଭାଇ ଭରତ, ଋଷଭଦେବଙ୍କ ପୁତ୍ର ଭରତ ଏଯାବତ୍ ଆମର ନମସ୍ୟ। ତେଣୁକରି ଗମ୍ଭୀର କଥା ମଧ୍ୟ ଆହୁରି ଗୋଟିଏ ଅଛି। ତୁମ୍ବୁରୁଙ୍କ ପ୍ରିୟ ଶିଷ୍ୟ ଯିଏ ନାଟ୍ୟଶାସ୍ତ୍ରୀ ଭରତ, ଯାହାଙ୍କୁ ଭଗବାନଙ୍କ କଥା ଏବଂ ଗାଥାକୁ ସଙ୍ଗୀତ ରୂପାୟନ ପାଇଁ ଭଗବାନ ନାରଦଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରଥମ ଦୁଇ ମହାକାବ୍ୟ ଆପଣ ଦେଖିବେ ରାମାୟଣ ଏବଂ ମହାଭାରତ ପରେ ସେ କହିଥିଲେ ଯେ ମଦଭକ୍ତା ଯତ୍ର ଗାୟନ୍ତି, ସୁତରାଂ ଜପ କୋଟି ଗୁଣ ଲୟ, ଲୟ କୋଟି ଗୁଣ ଧ୍ୟାନ, ଧ୍ୟାନ କୋଟି ଗୁଣ ଗାନ, ଗାନାତ ପର କୁତ୍ର ନାସ୍ତି। ଗୋଟେ ବଢ଼ିଆ କଥା ଏଠି ଆସିଲା। ଏ କଥାର ଅର୍ଥ ଆପଣ କେତେ ଦେଖନ୍ତୁ ଯେ ଜପ କୋଟି ଗୁଣ ଲୟ, ଜପ ଠାରୁ କୋଟି ଗୁଣ ମହାପ୍ରଭୁଙ୍କ ପ୍ରତି ଲୟ ରଖିବା, ଲୟର କୋଟି ଗୁଣ ଧ୍ୟାନ କରିବା, ଧ୍ୟାନର କୋଟି ଗୁଣ ଫଳ ଗାନ କରିବା, କିନ୍ତୁ ଗାନ ପରେ ଆଉ କିଛି ନାହିଁ। ତେଣୁକରି ଭଜନ, କୀର୍ତ୍ତନ ଏସବୁ ଆପଣମାନେ ବିଶେଷ ଭାବରେ ଅନେକ ଦେବ ମନ୍ଦିରରେ ବା ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ସେ କାର୍ତ୍ତିକ ବ୍ରତ ପାଳନରେ ହେଉ କିମ୍ବା ଭଜନ ସନ୍ଧ୍ୟାରେ ହେଉ, ଆପଣମାନେ ବିଶେଷ ଭାବରେ ଦର୍ଶନ କରୁଛନ୍ତି। ତେବେ ଭକ୍ତର ଅନାବିଳ ହୃଦୟର ନିଚ୍ଛକ ପରମାର୍ଥିକ କୈନ୍ଦ୍ରିକ ସୁଖ ହିଁ ଭକ୍ତି ବା ପ୍ରାର୍ଥନା ବା ପ୍ରଯତ୍ନ ଭକ୍ତିରୁ ଉତ୍ପନ୍ନ ହେତୁ ପ୍ରାର୍ଥନାକୁ ହିଁ ଭକ୍ତର ଭକ୍ତିର ଶକ୍ତି କୁହାଯାଇଛି। ପୁଣି ଇଏ କୋଉଠି ଏଇ ଯେଉଁ ଭକ୍ତିର ଶକ୍ତି ବା ଭକ୍ତି କୁହାଗଲା, ଆପଣମାନେ ସେଇଥିପାଇଁ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେଉଁ ମୁଖମଣ୍ଡଳ, କଳା ମୁଖ, କଳାଚନ୍ଦ୍ର, ଏଠି କଳାଚନ୍ଦ୍ର କୁହାଗଲା। ଚନ୍ଦ୍ର କେତେବେଳ ପାଇଁ କଳା ନୁହଁ, କିନ୍ତୁ କଳା କାହ୍ନୁ, ଇଏ ଆଜି କଳା କାହ୍ନୁ ବେଶକୁ ସାର୍ଥକ କରୁଛନ୍ତି। ରଥ ଉପରକୁ ଆସିଲା ବେଳୁ ଭକ୍ତମାନେ ଡାକନ୍ତି, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, ବରଷକେ ଥରେ ପତିତର ଥରେ, ବରଷକେ ଥରେ ବିଜୟର ଥରେ, ପତିତ ତାରିବା ପାଇଁ କି ହେ କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି। କାଳିଆ କାହ୍ନୁ ବୋଲି କୁହାଯାଏ। କବିଙ୍କ ଭାଷାରେ ମହାପ୍ରଭୁ ହେଉଛନ୍ତି କାଳିଆ କାହ୍ନୁ। ତାପରେ ମାଙ୍କ ଭାଷାରେ କଳା କଳେବର କହ୍ନେଇ, କବିଙ୍କ ଭାଷାରେ ମଧ୍ୟ କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, ଏ ହେଉଛନ୍ତି ମହାପ୍ରଭୁ କଳା କଳେବର କହ୍ନେଇ। ତେବେ ଏଇ ଯେଉଁ ଭକ୍ତିଟି କେଉଁଠି ଦୁଇ ପ୍ରକାର, କେଉଁଠି ଚାରି ପ୍ରକାର, କେଉଁଠି ନଅ ପ୍ରକାର, ଏସବୁ କଥାରେ ଆମକୁ ମିଳିଥାନ୍ତି। ଆପଣ କହିବେ ଚାରି ପ୍ରକାର ଭକ୍ତି କ'ଣ? ଗୀତାରେ ଚାରି ପ୍ରକାର ଭକ୍ତି, ଶ୍ରୀରାମଚରିତ ମାନସରେ ମଧ୍ୟ ଚାରି ପ୍ରକାର ଭକ୍ତି। ଗୀତାରେ ଚାରି ପ୍ରକାର ଭକ୍ତିଙ୍କ କଥା ଯେଉଁ ଆସେ ତାହା ହେଉଛି ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଏବଂ ଆପଣ ଶ୍ରୀରାମଚରିତ ମାନସ ବା ରାମାୟଣରେ ଚାରି ଭକ୍ତି କଥା ଆସେ, ଯାହାକି ଆପଣମାନେ ସୁକୃତି ଚାରିଉ ଅନଗ ଉଦାରା, ମାନେ ରାମ ଭଗତି ଚାରି ପ୍ରକାରା, ସୁକୃତି ଚାରିଉ ଅନଘ ଉଦାରା। ହଉ, ମହାପ୍ରଭୁ କେତେବେଳେ କେମିତି କୋଉ ଭକ୍ତିରେ କାହାକୁ ଉଠାନ୍ତି, କୋଉ ଭକ୍ତିରେ କାହାକୁ ପକାନ୍ତି, କୋଉ ଭକ୍ତିରେ କାହାକୁ ଆଡ଼େଇ ଦିଅନ୍ତି, ସେ କଥା ମହାପ୍ରଭୁ ହିଁ ଜାଣନ୍ତି, ତାଙ୍କ କଥା ବା କହିବ କିଏ। କିନ୍ତୁ ଆଉ କୋଉଠି ନବଧା ଭକ୍ତିରେ ମହାପ୍ରଭୁ ବସେଇ ଦେଇଥାନ୍ତି, କୋଉଠି? ସେଇ ଶ୍ରୀରାମଚରିତ ମାନସରେ ନବଧା ଭକ୍ତିର କଥା ଆସିଛି ଶବରୀଙ୍କ ଦର୍ଶନରେ, ଯାହାକୁ ଶ୍ରବଣମ କୀର୍ତ୍ତନମ ପାଦ ସେବନ କଥା ଆସିଛି। ତେବେ ଏହାର ମୁଖ୍ୟତଃ ପରମ ଶାସ୍ତ୍ର ଭାଗବତ ଏହାର ମୂଳ ବୀଜ ବୋଲି ମଧ୍ୟ କୁହାଯାଇଛି। କାହିଁକି, କେମିତି ନା ଆପଣ ଦେଖନ୍ତୁ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ନୀତିଦିନ ଅଭ୍ୟାସ କରିବା ଦରକାର। ମହାପ୍ରଭୁଙ୍କର ନାକୁ ଆସି ଲାଗିଗଲା ପରେ, ଚଉସରି ମାଳ ଲାଗିଗଲା ପରେ ମହାପ୍ରଭୁ ଲଗେଇ ହେଉଛନ୍ତି କ'ଣ ନା ନାକ ଚଣା। ଇଏ ନାକ ଚଣା କଥା ମନେ ପଡ଼ିଗଲେ ମହାପ୍ରଭୁ ଏଇଥିପାଇଁ ବୋଧ ହୁଏ ନାକ ଚଣା ଲଗାଉଛନ୍ତି, କେବେଠାରୁ କ'ଣ ତା ତ ଅଲଗା କଥା, କିନ୍ତୁ ଗୋଟିଏ ଦ୍ୱାର ଗୁଣ୍ଡିଚା ମନ୍ଦିର ପାଖରେ ଆପଣ ପାଇବେ ନାକ ଚଣା ଦ୍ୱାର। ମହାରାଣୀଙ୍କର ନାକ ଚଣାଟି ହଜିଯିବା ଗୋଟିଏ ଦର୍ଶନ, ମହାରାଣୀ ନାକ ଚଣାଟିକୁ ବିକ୍ରି କରି ସେ ଦ୍ୱାରଟିକୁ ତିଆରି କରିବା ଗୋଟିଏ ଦର୍ଶନ। ନାକ କହିଲେ ସ୍ୱର୍ଗ, ସ୍ୱର୍ଗ ଭଳି ସୁଖ ଦଉଥିବା ଯେଉଁ ଚଣା ସଦୃଶ ହେବାରୁ ସେ ଦ୍ୱାରଟିକୁ ନାକ ଚଣା ଦ୍ୱାର ବୋଲି କହେ। ମନ୍ଦିର ଯେଉଁଠି ନାକ ଚଣା ଦ୍ୱାର ବାଟେ ମହାପ୍ରଭୁ ପହଣ୍ଡିକି ଆସନ୍ତି ଗୁଣ୍ଡିଚା ମନ୍ଦିରରୁ। ତେଣୁ ଏଠି ମହାରାଣୀଙ୍କ କଥାକୁ ମଧ୍ୟ ସାର୍ଥକତା ଦେବା ପାଇଁ ବା ତାଙ୍କର ଅଗ୍ର ଅଧିକାର ଭକ୍ତିର ଭାବରେ ପ୍ରୀତ ହୋଇ ମହାପ୍ରଭୁ ନିଜେ ନାକ ଚଣା ଲଗେଇବା ଇଏ କିଛି ବଡ଼ କଥା ନୁହେଁ। ଆହୁରି ଗୋଟିଏ କଥା, ନାକୁଆସିଟି ଲଗେଇବା, ଏହା ମଧ୍ୟ ଗୋଟିଏ କଥା। କୋଉଠୁ ଆରମ୍ଭ ବୋଲି କିଛି କିଛି ମତରେ ଏହା ମାନେ ସମ୍ପୂର୍ଣ୍ଣ ଭାବରେ ୟାର ସତ୍ୟତା ଗ୍ରନ୍ଥ ପ୍ରମାଣ ଅନେକ ପ୍ରକାର ଅଛି, କିନ୍ତୁ କିୟଦଂଶ ଭାବରେ ଦେଖିଲେ ନାକୁଆସି ଲଗେଇ ଶବରୀ ବସି ରହିବା, ଫୁଲ ଲଗେଇକି ଅପେକ୍ଷା କରିବା, ଯେହେତୁ ସେ ଶବର ବା ଶବରୀ ଶ୍ରମଣା, ଯାହାର ନାମ ଶ୍ରମଣା, ଶ୍ରମଣାରୁ ଶ୍ରବଣା, ଶ୍ରମଣା ଅପେକ୍ଷା କରିବା ଏବଂ ଶବରୀ ଯିଏ ଶବର କରିବା ବା ଅପେକ୍ଷା କରିବା, ତେଣୁ ଭଗବାନଙ୍କ କଥାକୁ ଶୁଣିବାରୁ ଶ୍ରବଣା, ଏଣୁ ଅପେକ୍ଷା କରିବାରୁ ଶବରୀ।
ତା କଥାକୁ ପୁରା କରି ମହାପ୍ରଭୁ ନିଜେ ଗୋଟେ ନାକୁ ଆସି ଲଗେଇବା ବିଭିନ୍ନ ପ୍ରକାର ଗ୍ରନ୍ଥରେ। କାରଣ 200 ରାମାୟଣ ଭିତରେ ଆମେ ଗୋଟିଏ ରାମାୟଣକୁ ପଢ଼ିଦେବା, ଗୋଟିଏ କଥାକୁ ପଢ଼ିଦେଇ କେବେ କହିପାରିବାନି ଯେ ଏହା ହିଁ ଠିକ୍। କାହିଁକି ତାକୁ ଯଦି ଆମେ ଘାଣ୍ଟିବା, କେବଳ ଘାଣ୍ଟ ତରକାରୀ ହେବ, ରହିଗଲା ମାନେ ସେ ଆହୁରି ଅସୁବିଧା ହେବ। ତେଣୁକରି ବିଶେଷ ଭାବରେ କହିବାକୁ ଗଲେ ଗୋଟିଏ ମାର୍ଗ, ଭକ୍ତିର ମାର୍ଗଟି ଶ୍ରେଷ୍ଠ ଏବଂ ଯାହା ବି ହେଲେ ମଧ୍ୟ ଆମେ ଶେଷରେ ଭକ୍ତିରେ ପାଇପାରିବା। ଆପଣ କହିବେ କାହିଁକି ଏତେ ସବୁ? ସମୟ ଅନୁସାରେ, ଯୁଗ କାଳ ପାତ୍ର ନ୍ୟାୟରେ ଏସବୁର ବର୍ଣ୍ଣନା। ତେଣୁକରି ସତ୍ୟ ଯୁଗକୁ ଆପଣ ଦେଖିବେ, ସତ୍ୟ ଯୁଗରେ କ'ଣ ନା ସତ୍ୟତେ ଧ୍ୟାୟତେ ବିଷ୍ଣୁ, ସତ୍ୟରେ ଧ୍ୟାନ ବହୁଳ, ଧ୍ୟାନ ବହୁଳରେ ନ୍ୟାୟରେ ଭକ୍ତିର ପରମ ସନ୍ଥ କିଏ ସେ ନା ଭକ୍ତିର ପରମ ସନ୍ଥ ହେଉଛନ୍ତି ପ୍ରହ୍ଲାଦ। ଆଶ୍ଚର୍ଯ୍ୟ ଲାଗିବ, ଆଉ କ'ଣ କିଏ ନଥିଲେ? ନା, ପ୍ରହ୍ଲାଦ ହେଉଛନ୍ତି ଭକ୍ତିର ପରମ ସନ୍ଥ ସତ୍ୟ ଯୁଗରେ। କାହିଁକି ମୁଁ ମନରୁ କହୁନି, ଆପଣ କହିବେ ଧ୍ରୁବ କୁଆଡ଼େ ଗଲେ, ନଚିକେତା କୁଆଡ଼େ ଗଲେ, ଏମାନେ ସବୁ କୁଆଡ଼େ ଗଲେ? ଦର୍ଶନ ସେମାନଙ୍କର ଅନେକ, କିନ୍ତୁ ଏକ ଶ୍ରେଷ୍ଠ କଥା ଆପଣ ପାଇପାରିବେ, ପ୍ରହ୍ଲାଦ ସର୍ବଦୈତ୍ୟାନାଂ, ବ୍ରହ୍ମପୁରାଣର କଥା। ଦୈତ୍ୟମାନଙ୍କ ଭିତରେ ପ୍ରହ୍ଲାଦ ଯେମିତି ବ୍ରହ୍ମପୁରାଣ ବର୍ଣ୍ଣନାରେ ସେମିତି, ମାନେ କ୍ଷେତ୍ର ଭିତରେ ଶ୍ରୀକ୍ଷେତ୍ର ସେମିତି। ଇଏ ହେଉଛି ଗୋଟିଏ ଦର୍ଶନ। ପୁଣି ଆପଣ ଯଦି କହିବେ ମାନସ, ଶ୍ରୀରାମଚରିତ ମାନସକୁ ଦେଖିବେ, ସେଥିରେ କ'ଣ ବର୍ଣ୍ଣନା ଆସିଛି? ଭଗତ ଶିରୋମଣି ଭୟ ପ୍ରହ୍ଲାଦୁ। ଭଗତ ଶିରୋମଣି, ଶିରୋମଣି ଅର୍ଥ ଶୀର୍ଷ ସ୍ଥାନ, ଆଉ ତା ଉପରକୁ ନାହିଁ କିଛି। ତେଣୁ ଭଗତ ଶିରୋମଣି ଭୟ ପ୍ରହ୍ଲାଦୁ, ଇଏ ହେଉଛନ୍ତି ଭକ୍ତ ଶ୍ରେଷ୍ଠ। ଯଦି ଭକ୍ତ ଶ୍ରେଷ୍ଠ ଦୁଇ ଜଣ ଭକ୍ତଙ୍କ କଥା ଆସିଛି, ଜଣେ ହେଉଛନ୍ତି କିଏ ସେ ନା ହନୁମାନ ଏବଂ ଆଉ ଜଣେ ହେଉଛନ୍ତି ପ୍ରହ୍ଲାଦ। ଭଗତ ଶିରୋମଣିର ଉପାଧି ଦୁଇ ଜଣଙ୍କୁ ଦିଆଯାଇଛି। ପୁଣି ସେଇ ଦର୍ଶନରେ ଭକ୍ତ ହିସାବରେ ମଧ୍ୟ ଭରତକୁ ଦିଆଯାଇଛି। କିନ୍ତୁ ଏଠାରେ ସତ୍ୟ ଯୁଗର ନ୍ୟାୟ ଭରତଙ୍କ କଥା ତ୍ରେତୟା ଯୁଗରେ, ଏବଂ ଭକ୍ତିର ପରାକାଷ୍ଠା ଆଗକୁ ବଢ଼ିଛି କୋଉଥିରେ ନା ତ୍ରେତୟା ଯୁଗରେ ହନୁମାନ। ଯଦିଓ ଚାର ଯୁଗ ପରତାପ ତୁମାରା କୁହାଯାଏ, ସତ୍ୟ ଯୁଗରେ ହନୁମାନଙ୍କର ଜନ୍ମ, ତେଣୁ ଚାରି ଯୁଗରେ ସେ ଅମର, କିନ୍ତୁ ତାଙ୍କର ଭକ୍ତିର ପରାକାଷ୍ଠା ଯଦି ବଢ଼ିଛି ତ୍ରେତୟା ଯୁଗରେ ଆସିଛି। କିନ୍ତୁ ସତ୍ୟ ଯୁଗର ନ୍ୟାୟରେ ପ୍ରହ୍ଲାଦ ସର୍ବଦୈତ୍ୟାନାମ ନ୍ୟାୟରେ ଏବଂ ଭଗତ ଶିରୋମଣି ଭୟ ପ୍ରହ୍ଲାଦ, ଏ ବର୍ଣ୍ଣନାଟି ସେ କରିଛନ୍ତି। ତେଣୁକରି ତ୍ରେତୟା ଯୁଗରେ ଆପଣ ଦେଖିବେ, ତ୍ରେତୟା ଯୁଗକୁ ଆମେ ଆସିବା, ତ୍ରେତୟା ଯଜ୍ଞ କର୍ମାଣୀ, ତ୍ରେତୟାର ଯଜ୍ଞ କର୍ମାଣୀ ତତ୍ତ୍ୱରେ ପରମ ବୈଷ୍ଣବ ଶଙ୍କର, ଯାହାଙ୍କ ଯୋଗୁଁ ବିଶ୍ୱ ବିରୋଧ ଦକ୍ଷ ଯଜ୍ଞ ଧ୍ୱଂସ। ଭକ୍ତଙ୍କ କଥା ଏଠି ଦକ୍ଷ ଯଜ୍ଞ ଧ୍ୱଂସ ହେଇଛି। ଯେଉଁ ଶଙ୍କର ଜ୍ଞାନ, କର୍ମ, ଭକ୍ତି ଓ ବୈରାଗ୍ୟର ଚତୁ ସମନ୍ୱୟ, ଯାହାଙ୍କ ଅଂଶରେ ସନ୍ଥରାଜ ହନୁମାନ ଭକ୍ତି ମହାରାଣୀ ମା ଜାନକୀଙ୍କର ଶ୍ରେଷ୍ଠ ସନ୍ତାନ ପାଲଟିଛନ୍ତି, ଯେଉଁ କୃପା ଏଯାବତ୍ କୌଣସି ଭକ୍ତ ପ୍ରାପ୍ତ ହେଇନାହାନ୍ତି। ସତ୍ୟ ପରେ ଇଏ ତ୍ରେତୟାର କଥା। ସେଥିପାଇଁ ଅଜର ଅମର ଗୁଣ ନିଧି ସୁତ ହୋ କରଉ ବହୁତ ରଘୁନାୟକ ଛୋ। ସୁନ୍ଦର କାଣ୍ଡକୁ ଆପଣ ଯଦି ଅଧ୍ୟୟନ କରିବା ବା ଦେଖିବେ, ଯେଉଁଥିରେ 8ଟି ସୁନ୍ଦରର କଥା କୁହାଯାଇଛି, ରାମାୟଣରେ 8ଟି ପର୍ବତର କଥା କୁହାଯାଇଛି, ରାମାୟଣରେ ଅଷ୍ଟ ଅବଧାନର କଥା କୁହାଯାଇଛି। ସେଇ ସୁନ୍ଦର କାଣ୍ଡର 16 ଦୋହାର ଦ୍ୱିତୀୟ ଚୌପାଇକି ଯଦି ଆମେ ଦୃଷ୍ଟିପାତ କରିବା, ତାହେଲେ ସେଥିରେ ଆପଣ ପାଇବେ କ'ଣ? ଅଜର ଅମର ଗୁଣ ନିଧି ସୁତ ହୋ ହୁ। କ'ଣ ନା ଏଠି ମାଙ୍କ ଠାରୁ ଆଶୀର୍ବାଦ ପାଇବା ଦ୍ୱାରା ସେ ଆହୁରି ଭକ୍ତରାଜ ହେଇଯାଇଛନ୍ତି। କିଏ ସେ ନା ହନୁମାନ। ଏବେ ଦ୍ୱାପର ଯୁଗରୁ ଦେଖିବା ଭକ୍ତି କଥାର କେତେ ମହାନତା। ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ବେଶ, ଭଗବାନ କଳା ଉପରେ ହଳଦିଆ ଧଳା କେତେ ସୁନ୍ଦର। କାଲି ଧଳା ଉପରେ ସବୁ ବେଶ ମାନେ ସଜ୍ଜିତ ହେଇଥିଲେ, ଆଜି କଳା ବସ୍ତ୍ର ଉପରେ ସଜ୍ଜିତ ହେଉଛନ୍ତି। ତେଣୁ ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ ଜୀବର ମାନେ ଅନନ୍ତ କୋଟି ପୁଣ୍ୟ ଲାଭ ମିଳିଥାଏ। ତାର ବର୍ଣ୍ଣନା ନାହିଁ କ'ଣ ପୁଣ୍ୟ ମିଳିବ, କ'ଣ ପୁଣ୍ୟ ମିଳିବ ତା ତ ଅଲଗା କଥା, ଆପଣମାନେ ନିଶ୍ଚିତ ପାଇବେ, କିନ୍ତୁ ଯେତିକି ପାପ ଥିବ ତାହା ସବୁ କ୍ଷୟ ହେଇଯିବ। ଏବେ ଦ୍ୱାପର ଯୁଗରେ ଦ୍ୱାପରଟି ହେଉଛି ପରିଚର୍ଯ୍ୟା ଆଉ ପୂଜା। ଆମେ ଆଗରୁ କହୁଥିଲେ ସତ୍ୟତେ ଧ୍ୟାୟତେ ବିଷ୍ଣୁ, ତ୍ରେତୟା ଯଜ୍ଞ କର୍ମାଣୀ, ଦ୍ୱାପରେ ପରିଚର୍ଯ୍ୟାୟାମ, ଲାଲ, ଏଠି ଗୋଟେ ବଢ଼ିଆ ସୁନ୍ଦର ପୁଷ୍ପହାରଟି ଆସିଲା, ଲାଲ, କଳାରେ ନାଲି, ଶୁଭ ମାନେ ଏଇ ଯେଉଁ କଳାରେ ହଳଦିଆ ରଙ୍ଗ ମହାବୀର ରଙ୍ଗ, ଇଏ ହଳଦିଆ ୟାକୁ କୁହାଯିବ ମହାବୀର ରଙ୍ଗ। ଆପଣ ଦେଖୁଛନ୍ତି ଗେଣ୍ଡୁ ଫୁଲଟି ଦୁଇ ପ୍ରକାର, ଗୋଟିଏ ବର୍ଣ୍ଣ ହଳଦିଆ ଯାହାକୁ ମାନେ ସବୁଜ ରୂପକ ହଳଦିଆ, ଆଉ ଗୋଟିଏ ହେଉଛି ପୂର୍ଣ୍ଣ ମହାବୀରଙ୍କ ରଙ୍ଗ ଯେଉଁ ହଳଦିଆ, ଇଏ ହେଉଛି ଗାଢ଼ ହଳଦୀ, ଇଏ କଞ୍ଚା ହଳଦୀର ଚିହ୍ନ। ଏଗୁଡ଼ିକ ଯେଉଁ ଏ ଯେଉଁ ହଳଦିଆ, ଇଏ କଞ୍ଚା ହଳଦୀର ଚିହ୍ନ ନୁହଁ। ଯେମିତି ଗୋଟେ ଆମର କୁହାଯାଏ ନା କଞ୍ଚା ହଳଦୀର ଦେହ, ଦେହକୁ କଞ୍ଚା ହଳଦୀ ସହିତ ଯେମିତି ସୁନ୍ଦରକୁ କଞ୍ଚା ହଳଦୀ ସହିତ ତୁଳନା କରାଯାଇଛି, କଞ୍ଚା ହଳଦୀ, ସୁନା ଏଗୁଡ଼ିକ ସବୁ ଦେଖିବେ, ଇଏ ସୁନା ଅଳଙ୍କାର ତିଆରି ପରେ ଯେଉଁ ରଙ୍ଗ, ସୁନାକୁ ଆଉଟିଲା ବେଳେ ବା ସୁନା ଉତ୍ତପ୍ତ ତରଳ ଅବସ୍ଥାରେ ସେ ଆହୁରି ଜଗଜଗ କରିଥାଏ। ତେବେ ଦ୍ୱାପର ଯୁଗରେ ଯେଉଁ ପରିଚର୍ଯା କଥା ଆସିଛି, ଶ୍ରୀମଦ୍ ଭଗବତ ଗୀତାଙ୍କ ତୃତୀୟ କାଣ୍ଡ ହେଉଛି ଉପାସନା କାଣ୍ଡ, ଯାହାର ଭକ୍ତି ଏତେ ଶୁଦ୍ଧ, ଯାହାକୁ ଭାଗବତୀ ଅର୍ଥ ଆପଣମାନେ ଦେଖିବେ ଭାଗବତୀ ଶୁକଦେବ ମଧ୍ୟ ଦଶମ ସ୍କନ୍ଧରେ ବୈଧି ଏବଂ ପରକିଆ ଏ ଦୁଇ ମହାନ ଭକ୍ତି ଧାରାକୁ ନିଜସ୍ୱ ମାର୍ଗରେ ପ୍ଲାବନ କରିଛନ୍ତି। କ'ଣ କରିଛନ୍ତି? କେଉଁଠି ଭକ୍ତି ପାଇଁ ପିତା, ପୁତ୍ର, ଭାଇ, ପତ୍ନୀ, ମାତା, ଗୁରୁଙ୍କୁ ତ୍ୟାଗ କଲା ବେଳେ ଭାଗବତଙ୍କ ଭକ୍ତି, ଗୋପୀ ପ୍ରେମର ଭକ୍ତି ଏତେ ବଳିଷ୍ଠ ଯେ ଦଶମ ସ୍କନ୍ଦ କହନ୍ତି, ଛାଡ଼ିଲେ ସୁତ ବିତ ପ୍ରାଣ କଳତ୍ର ସର୍ବଧନ। ଇଏ ଭକ୍ତି ଯୋଗୁଁ ସବୁ ସେ ପରିତ୍ୟାଗ କରିଛନ୍ତି। ଆଉ ସେଇଥିରେ ମଧ୍ୟ ଆପଣମାନେ ବିନୟ ପତ୍ରିକାରେ ସନ୍ତ ତୁଳସୀ ମଧ୍ୟ ବର୍ଣ୍ଣନା କରିଛନ୍ତି କ'ଣ? ତଜିଓ ପିତା ପ୍ରହ୍ଲାଦ ବିଭୀଷଣ ବନ୍ଧୁ ଭରତ ମହତାରୀ, ବଲି ଗୁରୁ ତଜିଓ କାନ୍ତ ବ୍ରଜ ବର୍ଣ୍ଣିତନି, ଭୟ ମୁଦ ମଙ୍ଗଲ ହାରି। ଯାକେ ପ୍ରିୟନ ରାମ ବୈଦେହୀ, ତଜିଓ ତାସୁ କୋଟି ବୈରୀ ସମ, ଯଦ୍ୟପି ପରମ ସନେହୀ। ବହୁତ ମାନେ ଅତି ଗଭୀର କଥା ଇଏ। ତଥାପି ଏ ଗଭୀର କଥାକୁ ଆପଣମାନେ ଦେଖିବେ, ଏଥିରୁ ନିର୍ଯାସ ଏଇଆ ଯେ ଆପଣ ମାନେ ଗୋପେଶ୍ୱରଙ୍କ ପୂଜାରୁ ନନ୍ଦଙ୍କୁ କୃଷ୍ଣଙ୍କ ପ୍ରାପ୍ତି, ମା କୀର୍ତ୍ତିଦାଙ୍କୁ ରାଧା ପ୍ରାପ୍ତି ହୁଅନ୍ତି ଏବଂ ପ୍ରତିଦିନ ଗୋପେଶ୍ୱରଙ୍କୁ ଜଳ, ଦୁଗ୍ଧ, ଶର୍କରା ଏବଂ ଅନ୍ୟାନ୍ୟ ଗୋରସ ପଦାର୍ଥମାନ ଗୋପୀମାନେ ଅତ୍ୟନ୍ତ ଭକ୍ତି ସହକାରେ ଗୋବିନ୍ଦଙ୍କ ନାମରେ ହିଁ ଲାଗି କରନ୍ତି। ଆଶ୍ଚର୍ଯ୍ୟର କଥା ଏଠି ଆପଣମାନେ ଦେଖିବେ, ଯେତେବେଳେ ଗୋପୀମାନେ ପୂଜା କରନ୍ତି ବା ଯାଇକି ଗୋପେଶ୍ୱରଙ୍କୁ ପୂଜା କରନ୍ତି, ସେଠି କ'ଣ କରନ୍ତି? ଆମେମାନେ ଯେତେବେଳେ ଯିବା ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବା, ଆମେ ବହୁତ କିଛି ମାଗିବା। ଏ ମୋ ପୁଅର ମଙ୍ଗଳ ହଉ, ମୋ ପୁଅର ଚାକିରି ହେଇଯାଉ, ମୋ ଝିଅର ବାହାଘରଟା ଠିକ୍ ହେଇଯାଉ, ମୋତେ ପୁଳେ କିଛି ମିଳୁ, ମୁଁ ଅନାଥ ଦରିଦ୍ରରେ ସଢ଼ୁଛି, ମୋ ପାଖରେ କିଛି ନାହିଁ, ଏମିତି ସବୁ ଆମେ ନିଜସ୍ୱ କଥା ମାଗିବା। କିନ୍ତୁ ଗୋପୀମାନେ ତା କରୁନଥିଲେ। ଦୁଗ୍ଧ, ଦହି, ସର, ଲହୁଣୀ ବିକିବାକୁ ଯାଉଥିଲେ। ଆପଣ ଗୋଟେ ବେପାର କଲେ ଦେଖିବେ କେତେ କଷ୍ଟ ବ୍ୟବସାୟରେ। ବ୍ୟବସାୟରେ ପାଞ୍ଚଟି ଅବସ୍ଥା ଭିତରୁ ମୁଖ୍ୟ ତିନୋଟି ଅବସ୍ଥା। ପ୍ରଥମ ଅବସ୍ଥାରେ ଗରାଖ ହୁଏତ ମିଳିବେନି, ଆପଣ ନିରାଶ ହେବେନି। ଦ୍ୱିତୀୟ ଅବସ୍ଥାରେ ଜଣେ ଦୁଇ ଜଣ ଗରାଖ ମିଳିଗଲେ ବ୍ୟବସାୟ ଛାଡ଼ିବେନି, ଆଜି ହେଇଗଲା ତ ପଳେଇଯିବା। ତୃତୀୟକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବେଳେବେଳେ ପ୍ରଥମ ଅବସ୍ଥାରେ ମିଳିଗଲେ ଦୁଇଟି ଯାକ ବ୍ୟବସାୟ ମାନେ ଆଉ ଦୁଇଟି ପର୍ଯ୍ୟାୟକୁ ଛାଡ଼ିବେନି, ତା ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। କେହି ନ ମିଳନ୍ତୁ, ନ ମିଳିଲେ ବି ଦୁଃଖ ନାହିଁ। ବେଳେବେଳେ ପ୍ରଥମ ଦ୍ୱିତୀୟ କେହି ମିଳିନାହାନ୍ତି, ତୃତୀୟ ପର୍ଯ୍ୟନ୍ତ ମଧ୍ୟ ଆପଣ ଅପେକ୍ଷା କରିବାକୁ ପଡ଼ିବ, ନହେଲେ ବେପାର ବୁଡ଼ିଯିବ। ଇଏ ହେଉଛି ବେପାରରେ ଭାରି କଷ୍ଟ। ବ୍ୟବସାୟ କମର୍ସ, ଏଥିରେ ମଧ୍ୟ କଳା ଅଛି। ସାଇନ୍ସ ବିଜ୍ଞାନ, ଏଥିରେ ମଧ୍ୟ କଳା ଅଛି। ତେଣୁ ଏହା ମଧ୍ୟ ଏକ ପ୍ରକାର କଳା। ସେଇଥିପାଇଁ ମହାପ୍ରଭୁ କଳା ଠାକୁର। କାଳିଆ ସୁନା, କାଳିଆ ଦିଅଁ, କଳା କହ୍ନେଇ, କଳା କଳେବର, ବହୁ କଥା ମହାପ୍ରଭୁଙ୍କୁ କଳାରେ କୁହାଯାଏ। ତେବେ ମହାପ୍ରଭୁଙ୍କର ଏଇ ଯେଉଁ ମାନେ ଆମେମାନେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରେ ନିଜ ପାଇଁ ଦୁବ, ଏଇଟା ବା ବଡ଼ ସୁନ୍ଦର ଭାବରେ ଦୁବ କେରାଟେ ମହାପ୍ରଭୁଙ୍କ ମସ୍ତକରେ ଖୋସି ଦେଉଛନ୍ତି। କିନ୍ତୁ ଗୋପୀ ଗୋପାଳ ମାନେ ମୁଣ୍ଡିଆ ମାରୁଥିଲେ ଆମ କହ୍ନେଇର ମଙ୍ଗଳ ହଉ, ସେ କହ୍ନେଇଙ୍କ ଉଦ୍ଦେଶ୍ୟରେ ଜଳ ଲାଗି କରୁଥିଲେ। ତେଣୁ ୟା ଗୋବିନ୍ଦଙ୍କ ନାମରେ ହିଁ ଲାଗି କରନ୍ତି। ତେଣୁ ଏହାର ଇଏ କ'ଣ ନା ୟାକୁ କୁହାଗଲା ଭକ୍ତିର ଏକ ଅମୂଲ୍ୟ ବିଲକ୍ଷଣ। ବିଲକ୍ଷଣ ତ ବିଲକ୍ଷଣ, ଅମୂଲ୍ୟ ବିଲକ୍ଷଣ, ଯାହାର ମୂଲ୍ୟ ନାହିଁ, ଯାହାର ବର୍ଣ୍ଣନା କରିହେବନି, ମୂଲ୍ୟରେ ତୁଳନା କରିହେବନି। ଯେମିତି ଦୁବ, ଗୋଟେ ଅମୂଲ୍ୟ ପଦାର୍ଥ, ତାର ମୂଲ୍ୟରେ ତାକୁ ମୂଲେଇ ପାରିବେନି ଆପଣ, ମୂଲ୍ୟର ତୁଳନା ନାହିଁ, ତାର ମୂଲ୍ୟ ବହୁତ। ଯେମିତି ମଣିଷ, ମଣିଷ ଅମୂଲ୍ୟ, ବଡ଼ା ଭାଗ ଯୋ ମାନୁଷ ତନ ପାବା। କିନ୍ତୁ ଚିନ୍ତା କରିବେ, ଯେକୌଣସି ଜୀବ ଯଦି ଗାଈଟେ ବା କୌଣସି ଜନ୍ତୁ ମରିଗଲା, ତା ଚମଡ଼ାକୁ ନେଇକରି କେହି ବାଜା ତିଆରି କରିବେ, ତାର ମାନେ ହରିଣଟା ମରିଗଲା ତାର ମୁଣ୍ଡ ନେଇକି ଟାଙ୍ଗି ପାରିବେ, ଆଉ ବାଘର ନଖ ଠାରୁ ଆରମ୍ଭ କରି ବହୁତ ସମସ୍ତଙ୍କ ଶରୀରର ମୂଲ୍ୟ ଅଛି, କିନ୍ତୁ ମଣିଷର କିଛି ନାହିଁ। ମଣିଷ ମରିଗଲା, ତା ମାନେ କେହି ତାକୁ କିଛି ତାର କେଉଁ ଅଙ୍ଗ ମରିବା ପୂର୍ବରୁ କିଏ ଆଖି ନେଲା, କିଏ କ'ଣ ନେଲା ବା କିଡ଼ନୀ ପ୍ରତ୍ୟାରୋପଣ କଲା ହେଲା, କିନ୍ତୁ ମରିଗଲା ପରେ ମଣିଷର ମାନେ କାଣି କଉଡ଼ିକି ନୁହଁ। କିନ୍ତୁ ସେ ମଣିଷ କ'ଣ ତାର ଅର୍ଥ ତ ମୂଲ୍ୟହୀନ ନା, ସବୁଠାରୁ ମୂଲ୍ୟବାନ। ସେମିତି ଦୁବ ଏବଂ ଏଇ ଯେଉଁ ଭକ୍ତି କଥା ଆସିଲା, ଗୋପୀମାନଙ୍କର ଭକ୍ତିର ଅମୂଲ୍ୟ ବିଲକ୍ଷଣ, ଯେଉଁ ବିଲକ୍ଷଣରେ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ନଚେଇବା ଶ୍ରୀକୃଷ୍ଣ ସାଧାରଣ ଗୋପୀମାନଙ୍କ ପାଖରେ ହିଁ ନାଚନ୍ତି। ମାନେ ଏଇ ବିଲକ୍ଷଣ ଥିବାରୁ ଭଗବାନ ତାଙ୍କ ପାଖେ, ଆମ ପାଖେ କାହିଁ ନାଚୁନାହାନ୍ତି? ଆମ ପାଖେ ସେଭଳି ଭକ୍ତିଭାବ ଯଦି ଆସିବ ନିଶ୍ଚିତ ନାଚିବେ। ତେଣୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏଠି ଦୁବ ଲଗେଇଛନ୍ତି। ତେଣୁ ତାଙ୍କୁ ଆମର ଆର୍ତ୍ତବଲ୍ଲଭ ମହାନ୍ତି ସୁନ୍ଦର ଭାବରେ କୁହନ୍ତି, ନାଚିଲେ ମୟୂର ଚୂଳ ନାଚେ ବୃନ୍ଦାବନ, ନାଚେ ଗୋକୁଳ ଗୋ, ନାଚଇ ଯମୁନା ଜଳ ସଜନୀ ଗୋ। ମାନେ ଭଗବାନ ନା ଗୋପୀଙ୍କ କଥାରେ ନାଚନ୍ତି। ଯଦିଓ ମା ଯଶୋଦ, ମା କୌଶଲ୍ୟାଙ୍କ କଥାରେ ବା ଅଯୋଧ୍ୟା ରାଜପୁରୀର କଥାରେ ଭଗବାନ ଶ୍ରୀକୃଷ୍ଣ ଠୁମୁକୁ ଠୁମୁକୁ ହେଇ ନାଚୁଥିଲେ, ଭଗବାନ ଶ୍ରୀରାମ ନାଚୁଥିଲେ, କିନ୍ତୁ ଏଠି ନନ୍ଦ ଯଶୋଦାଙ୍କ ଆନନ୍ଦ ବର୍ଦ୍ଧନ କରିବା ସତ୍ତ୍ୱେ କରିଲେ ମଧ୍ୟ ଗୋପୀମାନଙ୍କ କଥାରେ ନାଚୁଥିଲେ ଭଗବାନ ଶ୍ରୀକୃଷ୍ଣ। ତୁ ନାଚେ, ଆମେ ଦେଖିବୁ, ଆମେ ତତେ ଟିକେ ଲହୁଣୀ ଦେବୁ। ଆରେ ଲହୁଣୀ ତ ଯିଏ ଭାଣ୍ଡ ଭାଣ୍ଡ ଲହୁଣୀ ଖାଇଦେଲା ବାଲା, ଆଉ ତାକୁ ଟିକେ ଲହୁଣୀ ଦେବୁ ନାଚ। ଅର୍ଥ ଇଏ ଯେଉଁ ଭାବ, ଇଏ ପ୍ରେମ, ଇଏ ହେଉଛି ଅମୂଲ୍ୟ ବିଲକ୍ଷଣ। ଏବେ ଆମେ ଦେଖିବା କଳି ଯୁଗରେ ଭକ୍ତିର ପ୍ରାଧାନ୍ୟତା କ'ଣ। କଳି ଯୁଗ, ଏ କଳି ଯୁଗରେ ଭକ୍ତିର ପ୍ରାଧାନ୍ୟତା ମଧ୍ୟ ଆହୁରି ଅଧିକା। କ'ଣ ନା କଳୌଚ ହରି କୀର୍ତ୍ତନ, ସତ୍ୟତେ ଧ୍ୟାୟତେ ବିଷ୍ଣୁ, ତ୍ରେତୟା ଯଜ୍ଞ କର୍ମାଣି, ଦ୍ୱାପରେ ପରିଚର୍ୟାୟାମ କଲୌଚ ହରି କୀର୍ତ୍ତନ। ଯେଉଁ କୀର୍ତ୍ତନ ଆପଣମାନେ ଏଯାବତ୍ ମାସକ ଯାକ ଦର୍ଶନ କରି ଆସିଛନ୍ତି, ଏବେ ମଧ୍ୟ ସେଇଆ ହିଁ ଶ୍ରେଷ୍ଠ ଭକ୍ତି ହେଉଛି ହରି କୀର୍ତ୍ତନ। ସମ୍ପୂର୍ଣ୍ଣ ଜଗନ୍ନାଥଙ୍କୁ ନିବେଦିତ ବାକ୍ୟ ଯାହା କଳୌଚ ହରି କୀର୍ତ୍ତନ, ମହାପ୍ରଭୁ ପତିତ ପାବନଙ୍କୁ ନିବେଦିତ ବାକ୍ୟ ହରି କୀର୍ତ୍ତନ। ଏଠାରେ ହରି ଶବ୍ଦ ପ୍ରୟୋଗ କରାଗଲା ହରି କୀର୍ତ୍ତନ। କଳୌଚ ଜଗନ୍ନାଥ କୀର୍ତ୍ତନ, କଳୌଚ କୃଷ୍ଣ କୀର୍ତ୍ତନ, କଳୌଚ ରାମ କୀର୍ତ୍ତନ, ଏସବୁ କିଛି ନ ହେଇ ଏକ ଦ୍ୟୋତକ ନାମ ରାମ କୃଷ୍ଣଙ୍କ ନୃସିଂହ ବାମନ ସମସ୍ତଙ୍କ ଠାରୁ ଏକ ଦ୍ୟୋତକ ନାମ ଯାହାକି ହରି। ଯେଉଁ ହରି ଶବ୍ଦ ଭକ୍ତି ରୂପକ ଭକ୍ତ ପାଇଁ ଏତେ ବଳିଷ୍ଠ ସିଂହ, ଯାହାକୁ ସାଲବେଗଙ୍କ ଭାଷାରେ ଭକ୍ତର ସମୂହ ଦୁଃଖ ପଦ୍ମ ବନକୁ ଗଜ ପରି ଦଳନ କରିବା ଅପେକ୍ଷା ପୂର୍ଣ୍ଣ ରୂପରେ ସଂହାର କରନ୍ତି। ତେଣୁ ହରି, କାରଣ ହରି ଶବ୍ଦର ଅନେକ ଅର୍ଥ ଅଛି। ଆପଣ ଦେଖିବେ ରୁକ୍ମିଣୀ ପରିଣୟ ପ୍ରସଙ୍ଗରେ ନେଲା ହରି ହରି ହରିଣୀ ନେତ୍ରାଙ୍କୁ ବିହରି ଗଲା ଏହି ହୁରି। ଇଏ ପ୍ରତ୍ୟେକ ହରି ଶବ୍ଦର ଅର୍ଥ ଭିନ୍ନ ଭିନ୍ନ। ଆପଣ ତୀର୍ଥରାଜ ମହାପ୍ରଭୁ କ'ଣ କରିଛନ୍ତି ନା, ଯେତେବେଳେ ସତ୍ୟରେ କଥା ଆସେ, ମହାପ୍ରଭୁ ଶ୍ରୀରାମଙ୍କ ଲୀଳା ସରଜୁ ନଦୀ କୂଳରେ, ଭଗବାନ ଶଙ୍କରଙ୍କ ଲୀଳା ଗଙ୍ଗା ନଦୀ କୂଳରେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଯମୁନା ନଦୀ କୂଳରେ। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା କୋଉଠି? ସମୁଦ୍ର କୂଳରେ, ତୀର୍ଥରାଜ ମହୋଦଧିଙ୍କ କୂଳରେ। ତୀର୍ଥରାଜ ହେଉଛନ୍ତି ମହୋଦଧି, ତେଣୁ ସମସ୍ତ ତୀର୍ଥ ମହୋଦଧିରେ ଆସି ସମାହିତ ହୁଅନ୍ତି। ଆପଣା ଗୋତ୍ରକୁ ସେମାନେ ଭୁଲି ଯାଆନ୍ତି ଏବଂ ସମସ୍ତେ ସେ ଲୁଣି ଜଳରେ ସମସ୍ତେ ଲବଣାକ୍ତ ହେଇଯାଆନ୍ତି, ସମସ୍ତଙ୍କ ମଧୁରତା ସେଠି ହ୍ରାସ ପାଇଥାଏ। ତେଣୁକରି ଏଠି ମହାପ୍ରଭୁ ପତିତ ପାବନ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ରୂପରେ ପତିତ ପାବନ ରୂପ ଧାରଣ କରି ତାଙ୍କ ଯାତ୍ରାକୁ ମଧ୍ୟ ପତିତ ପାବନ ଯାତ୍ରା କୁହାଯାଏ। ତେଣୁ ମହାପ୍ରଭୁ କ'ଣ କରିଛନ୍ତି ନା ମହୋଦଧି କୂଳରେ ନିବାସ କରିଛନ୍ତି ବା ମନ୍ଦିରଟିକୁ ତୋଳେଇଛନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ଜୟ ଜଗନ୍ନାଥ କାଳିଆ ସାନ୍ତ ନୀଳତନୁ ଚକାଡୋଳା, ମହାପ୍ରଭୁ ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ମହୋଦଧି କୂଳେ କଳ୍ପବଟ ମୂଳେ ମହାପ୍ରଭୁଙ୍କର ଲୀଳା। ତେବେ କଳି ଯୁଗରେ ପରମ ସନ୍ଥ ଚୈତନ୍ୟ, ଯାହାଙ୍କୁ ବୈଷ୍ଣବ ଶାସ୍ତ୍ର ଭଗବାନ କହି ଭକ୍ତିର ପ୍ରାବଲ୍ୟତାକୁ ତାଙ୍କ ଦ୍ୱାରା କୀର୍ତ୍ତନାନନ୍ଦୀ ମୁଖର ପ୍ରଥମ ଅଭିଦୁକ କରେଇଲେ ନିଜେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ କ'ଣ କହିଲେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ପ୍ରହ୍ଲାଦ, ଉଦ୍ଧବ, ଭରତ, ନାରଦଙ୍କ ପରେ ବୋଧହୁଏ ଶ୍ରୀ ଗୌରାଙ୍ଗ ଏକମାତ୍ର ଭକ୍ତ ଯାହାଙ୍କ କୀର୍ତ୍ତନରେ ନିଜେ ମହାପ୍ରଭୁ ହାତ ଟେକି ଦେଉଛନ୍ତି ଭକ୍ତମାନଙ୍କୁ। ଏହା ହେଉଛି ଏକ କୀର୍ତ୍ତନର ଲକ୍ଷଣ। ହାତ ଟେକି ଦେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହାତକୁ ଯୋଡ଼ିଦେବା। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କ'ଣ ହେଲେ ନା ଦ୍ରବୀଭୂତ ହେଇଗଲେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କ'ଣ କଲେ ନା ଅଲାରନାଥଙ୍କ ନିକଟରେ ପଥର ଦ୍ରବୀଭୂତ ହେବା, ବୃନ୍ଦାବନର ହିଂସ୍ରକ ପଶୁମାନେ ଦୁଇ ଗୋଡ଼ ଟେକି କୀର୍ତ୍ତନ ଶ୍ରବଣ କରିବା ଏବଂ ଭକ୍ତି ବିରହରେ ପ୍ରଭୁଙ୍କ ଶରୀରରେ କଦମ୍ବ ପତ୍ର ପଡ଼ି ତତ୍କ୍ଷଣାତ୍ ଭସ୍ମ ହେବା, ଏହା ଭକ୍ତି ବିରହର କେତୋଟି ନମୁନା ମାତ୍ର। ଅନେକ କଥା ଅଛି ଏଠି ମହାପ୍ରଭୁଙ୍କ ପାଇଁ। ଲାଗି ହେଉଛି ମାଳି ସୂତା, ମହାପ୍ରଭୁ ଲାଗି ହେବେ କେଶ, କେଶବ ନାମକୁ ସାର୍ଥକ କରିଛନ୍ତି। ମାସ୍କ ଧରିଛନ୍ତି ହାତରେ, କିନ୍ତୁ ହାତ ଯୋଡ଼ି ଦେଉଛନ୍ତି, ଟେକି ଦେଉଛନ୍ତି। ତୁଳସୀ ମାଳି, ଯେଉଁ ତୁଳସୀଙ୍କ ବିବାହ ଆଜି, ତୁଳସୀ ସେଇଥିପାଇଁ ମହାପ୍ରଭୁଙ୍କ ଶରୀରରେ ମାନେ ସ୍ଥାନ ପାଇଛନ୍ତି। ମହାପ୍ରଭୁ ନିଜେ ନିଜ ମାନେ କର୍ମକୁ ସେ ସଦାବେଳେ ଗ୍ରହଣ କରିଛନ୍ତି, କାରଣ କର୍ମର ଫଳକୁ ମହାପ୍ରଭୁ କେବେ ଏଡ଼େଇ ନଥାନ୍ତି, ନିଜ ପାଇଁ ସୁଦ୍ଧା, ଅନ୍ୟ ପାଇଁ ତ ନିଶ୍ଚିତ ଭାବରେ। ଆମେ କ'ଣ କରେ? ଆମେ କହିବା ଭଲ ତକ ଭୋଗିବି, ମନ୍ଦ ତକ ଆଉ କିଏ ଭୋଗୁ, ମୋର ଆବଶ୍ୟକ, ଭୁଲ ମୋର ନୁହଁ, ଭୁଲ ଆଉ କାହାର। କିନ୍ତୁ ଭଗବତ ଦର୍ଶନରେ ନିଜ ପାଇଁ ଦୋଷ, ଅନ୍ୟକୁ କ୍ଷମା କରିବା ବିଧେୟ। ଆମେ କ'ଣ କରୁଛେ? ନିଜକୁ କ୍ଷମା, ଅନ୍ୟକୁ ଦୋଷ ଦେବାଟା ଆମର ହେଉଛି କାର୍ଯ୍ୟ। ତେଣୁ ଆମେ ଦୁଃଖ, ଶୋକ, ରୋଗ ଏସବୁରେ ଘାଣ୍ଟି ହେଉଛେ। ତେବେ ଯାହାଙ୍କ ଭକ୍ତିର ଶକ୍ତିରେ ଶ୍ରୀ ଜଗନ୍ନାଥ ଗଙ୍ଗା ମାତା ମଠରେ ପଞ୍ଚ ଯୁଗଳ ମୂର୍ତ୍ତି ହେଇ ପୁନଃ ପଟିଆରାଣୀଙ୍କ କନ୍ୟାଙ୍କୁ, ପଟିଆରାଣୀ କନ୍ୟାଙ୍କୁ ଗଙ୍ଗା ମାତା ଆଖ୍ୟା ଦେଇ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ ଭାଗବତ ମନ୍ଦାକିନୀରେ ଅବଗାହନ ପୂର୍ବକ ପ୍ରତାପରୁଦ୍ର, ରାୟ ରାମାନନ୍ଦ, ବିଦ୍ୟାଧର, ପଞ୍ଚସଖା, ଷଡ଼ ଗୋସ୍ୱାମୀ, ସପ୍ତ ପରିବ୍ରାଜକ, ଅଷ୍ଟ ସଖୀ, ଭକ୍ତି ନବଧା, ଦଶନାମୀ ସନ୍ନ୍ୟାସୀ ଏବଂ ଏକାଦଶ ଶଙ୍କର ସମ୍ପ୍ରଦାୟ ଇତ୍ୟାଦି ଏଯାବତ୍ ଶ୍ରୀ ଜଗନ୍ନାଥଙ୍କୁ ନିବେଦନର ଭକ୍ତିରେ ରୀତି ନୀତି ଓ ପ୍ରୀତିରେ କଳି ଯୁଗରେ କଳିହତ ଜୀବ ପାଇଁ ଏକମାତ୍ର କୁହନ୍ତି ଅରୁଣ ସ୍ତମ୍ଭ ପାଖରେ ସିଂହ ଦ୍ୱାରରେ ମହାପ୍ରଭୁ ପତିତ ପାବନଙ୍କ ସମ୍ମୁଖରେ କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ। ତେଣୁ କୃଷ୍ଣଦାସ କବିରାଜ ସୁନ୍ଦର ଭାବରେ କହିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବାର ଏକ ଅନନ୍ୟ ଯେ କି କୃଷ୍ଣଦାସ କବିରାଜ, ଏକବାର କୃଷ୍ଣ ନାମ ଯତ ପାପ ହରେ, ପାତକେର ସାଧ୍ୟ ନାହିଁ ଅତ ପାପ କରେ। ଅତଏବ ଭକ୍ତି କୃଷ୍ଣ ପ୍ରାପ୍ତେର ଉପାୟ, ଅବିଧେୟ ବଲି ତାରେ ସର୍ବଶାସ୍ତ୍ର କଏ। ଏକବାର କୃଷ୍ଣ ନାମ ଯତ ପାପ ହରେ। ପାତକେର ସାଧ୍ୟ ନାହିଁ, ପାପୀର ସାଧ୍ୟ ନାହିଁ ସେ ଏତେ ପାପ କରିପାରିବ ଯେକି କୃଷ୍ଣ ନାମ ଉଚ୍ଚାରଣରେ ଯେତିକି ପାପ ହରଣ ହେବ। ତେଣୁ କାର୍ତ୍ତିକ ବ୍ରତଟି, ରାଧା ଦାମୋଦର ବ୍ରତ କାହିଁକି ପାଳନ କରୁଥିଲେ ମାସେ ଧରିକି? ତେଣୁକରି ଏଠି କ'ଣ କୁହାଗଲା ନା, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାକୁ ଆହୁରି ଟିକେ ସୁନ୍ଦର ସରଳ ଓଡ଼ିଆରେ ସ୍ୱଭାବ କବି ଗଙ୍ଗାଧର ମେହର କହିଲେ, ପାପ କାର୍ପାସ ହେଲେ ପର୍ବତ ସମ, ପୁଣ୍ୟାଗ୍ନି କଣା ତାକୁ କରେ ଦହନ। ଏଠି ଅତି ସରଳରେ ସେ ତାକୁ ମଧ୍ୟ ବୁଝେଇଦେଲେ। ତେବେ ମହାପ୍ରଭୁଙ୍କର ରୂପ ମାଧୁରୀ, ଲୀଳା ମାଧୁରୀ, ବେଣୁ ମାଧୁରୀ, ଗୁଣ ମାଧୁରୀ, ଏସବୁ ମାଧୁର୍ଯ୍ୟ ତତ୍ତ୍ୱକୁ ଆପଣମାନେ ଦର୍ଶନ କରୁଛନ୍ତି। କେବଳ କଳା ଠାକୁରଙ୍କର ଏ କଳା ଶୃଙ୍ଗାର, ମୁଖ ଶୃଙ୍ଗାର, କଳା ଶ୍ରୀମୁଖଙ୍କୁ ଆପଣ ଦର୍ଶନ କରୁଛନ୍ତି। ତେବେ ଏଇଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେ ଭକ୍ତ, ମହାପ୍ରଭୁ ପୁଣି କଳା ସିଂହ, ତାଙ୍କୁ 14ଟି ସିଂହର ବର୍ଣ୍ଣନା କରାଯାଇଛି। ତେବେ ଏଇ ଯେଉଁ କଳା ସିଂହ ରୂପରେ ମହାପ୍ରଭୁଙ୍କୁ ବର୍ଣ୍ଣନା କରାଯାଇଛି, ତାଙ୍କୁ କଳା ସିଂହ ବୋଲି କୁହାଯାଏ। ଏଠି କଳା ସିଂହ କହିବାର ଅର୍ଥ କ'ଣ? ଆପଣ ଦେଖିବେ ଉତ୍କଳ ଖଣ୍ଡରେ ମହାପ୍ରଭୁଙ୍କୁ କଳା ସିଂହ ରୂପରେ ବର୍ଣ୍ଣନା କରାଯାଇଛି ସ୍କନ୍ଦ ପୁରାଣରେ। ମୁଁ ମନରୁ କହୁନି, ଆମେ ଆଗରୁ କହୁଥିଲେ ନା, କଳା ସିଂହ କାହିଁକି ଅଇଲୁରେ ଶ୍ରୀନୀଳ କନ୍ଦର ଛାଡ଼ି, କଳା ସିଂହ କାହିଁକି ଅଇଲୁରେ, ଭାଇ ଭଗ୍ନୀ ସଙ୍ଗେ ଘେନି ନାନା ରଙ୍ଗେ ବସିଲୁ ଗୁଣ୍ଡିଚା ବାଡ଼ି, କଳା ସିଂହ କାହିଁକି ଅଇଲୁରେ। କଳା ସିଂହ ବୋଲି କୁହାଗଲା କାରଣ କାଳିଆ ମୁହଁ, ମାନେ ଭାଲୁଣି ପରାଏ ମୁହଁକୁ, ଚାଲୁଣି ପରାଏ ଆଖି, ପୁରୁଣା ହେଇଗଲାଣି, ବାସ୍ତବରେ ସେ ଆଖି ସେଇଆ, କିନ୍ତୁ ତାଙ୍କୁ କଳା ସିଂହ କୁହାଗଲା କାହିଁକି? ଗଣ୍ଡା ଗଣ୍ଡା ପଣ୍ଡା ରାନ୍ଧି ପରସିଲେ ତେବେ ନ ପୁରିଲା ପେଟ, ଗଣ୍ଡା ଗଣ୍ଡା ପଣ୍ଡା ରାନ୍ଧି ପରସିଲେ ତେବେ ନ ପୁରିଲା ପେଟ, ଏଠାରେ ସପୁରୀ ପଣସ କଦଳୀ ଖାଇ ହୋଇଯିବୁ ମୋଟ, କଳା ସିଂହ କାହିଁକି ଅଇଲୁରେ। ମାନେ ଗୁଣ୍ଡିଚା ମନ୍ଦିରକୁ ଯିବା, ସପୁରୀ ପଣସ କଦଳୀ ଖାଇବା, ଇଏ ସବୁକୁ ଭକ୍ତ କହିଲେ, କିନ୍ତୁ ବାସ୍ତବରେ କଳା ସିଂହ। ତେବେ ସିଂହ କ'ଣ ନା, ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଆପଣ ଦେଖିବେ ପୁରୁଷୋତ୍ତମ ରହସ୍ୟରେ 28 ଅଧ୍ୟାୟରେ 16 ଶ୍ଲୋକରେ ବର୍ଣ୍ଣନା କଲେ, ନମୋସ୍ତୁତେ ଦେ ନମୋସ୍ତୁତେ ଦୈତ୍ୟ ବିଦାର ସିଂହ, ନମୋସ୍ତୁ ଦେବ ସ୍ୱାଧିଦେବ ସିଂହ, ନମୋସ୍ତୁ ବେଦାନ୍ତ ବନୈକ ସିଂହ, ନମୋସ୍ତୁ ଯୋଗୀ। ସିଂହ ଦ୍ୱାରରେ ଆପଣ ଏଠି ମଧ୍ୟ ଦେଖୁଛନ୍ତି ସିଂହର ଗୋଟିଏ ଦୃଶ୍ୟ। ଗୋଟିଏ ଆରପଟ ମଧ୍ୟ, ଆରପଟ ଦ୍ୱାରରେ ସିଂହ ଅଛି, ପିତ୍ତଳ ସିଂହ, ସତେ କି ସ୍ୱର୍ଣ୍ଣାଭ ମାନେ ଶରୀର ଇଏ। ଏପଟେ ମହାପ୍ରଭୁ କଳା ସିଂହ ବସିଛନ୍ତି। ଅର୍ଥ କ'ଣ ଏଠି ନା, ଏଠି ବଡ଼ ସୁନ୍ଦର ଭାବରେ ସେ କ'ଣ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ପୁରୁଷୋତ୍ତମ ରହସ୍ୟ 28 ଅଧ୍ୟାୟ 16 ବା ଷଷ୍ଠ ଦଶତମ ଶ୍ଲୋକରେ କୁହନ୍ତି, ପ୍ରଭୁ ଯେ ସିଂହଙ୍କ ସିଂହ। ଏ ପ୍ରଭୁ ହେଉଛନ୍ତି ସିଂହମାନଙ୍କର ସିଂହ। ଭକ୍ତର ସମସ୍ତ ବାସନା ରୂପୀ ଦୁର୍ବାସନାକୁ ଦୂର କରିବାର ସିଂହ, କ୍ରୋଧ ରୂପୀ ଦୈତ୍ୟକୁ ବିଦାରିତ କରିବାର ସିଂହ, ସମସ୍ତ ଭବବ୍ୟାଧିର ମହୋଷଧି ରୂପକ ସିଂହ, ବୈଦିକ ସାହିତ୍ୟରେ ବେଦାନ୍ତ ବନର ସିଂହ, ସର୍ବୋପରି ଲିଙ୍ଗରାଜଙ୍କର ଯୋଗୀ ହୃଦୟସ୍ଥ ପରମାର୍ଥ ଗୁମ୍ଫାର ସର୍ବ ଦୁର୍ବାସନା ନାଶକ ସିଂହ ରୂପେ ଏ ଉପସଂହାର କରି ବେଦବ୍ୟାସ ସପ୍ତଦଶ ଶ୍ଲୋକରେ ପୁଣି କ'ଣ କୁହନ୍ତି? ନମୋସ୍ତୁତେ ସିଂହ ବୃଷୈକ ସିଂହ, ନମୋସ୍ତୁତେ ନୀଳାଚଳ ଶୃଙ୍ଗ ସିଂହ। ଏଠି ମହାପ୍ରଭୁଙ୍କୁ 14ଟି ସିଂହର ବର୍ଣ୍ଣନା କରି କ'ଣ କୁହାଯାଏ? ଶେଷକୁ କ'ଣ କରିଛନ୍ତି ନା, ଅନନ୍ତ ଶ୍ରୀ ବାସୁଦେବ ଶ୍ରୀକ୍ଷେତ୍ରରେ ଯିଏ ଶ୍ରୀବଳ ଦେବ, ତ୍ରେତୟାରେ ଯେ ଲକ୍ଷ୍ମଣ ଭାବ ସୁଜନେ। ତେଣୁ ମହାପ୍ରଭୁଙ୍କର ଯେଉଁ ସିଂହର ଦର୍ଶନ କରାଯାଇଛି, ଏଠି ବର୍ଣ୍ଣନା କରାଯାଇଛି ମହାପ୍ରଭୁ ଯେ ପୁରୁଷ ସିଂହ, ଶ୍ରେଷ୍ଠ ସିଂହ। ଆଉ ଆମେ ଅପେକ୍ଷା କରିଛେ କ'ଣ ପାଇଁ ନା, ମହାପ୍ରଭୁଙ୍କର ଆଳତି ଦେଖିବା ପାଇଁ। ଆଳତିରେ କ'ଣ ଆସିବ ନା, ଆଳତିରେ ଦୀପ ତତ୍ତ୍ୱ ଆସିବ। ଏଇ ଯେଉଁ ଦୀପ ତତ୍ତ୍ୱର କଥା ଆସିଛି, ଦୀପ ତତ୍ତ୍ୱରେ କ'ଣ ହୁଏ ନା, ମହାପ୍ରଭୁ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ଅର୍ଥାତ୍ ଆଳତି ହେବ ଏବଂ ଆଳତି ପରେ ଆମେ କ'ଣ କରିବା ନା, ମହାପ୍ରଭୁଙ୍କର ଆଲଟ ଦେଖିବା। ଆଲଟ ପରେ ପୁଣି ମହାପ୍ରଭୁଙ୍କର ଚାମର ଦେଖିବା। ଚାମର ଦେଖିଲା ପରେ କ'ଣ ହେବ ନା ତାପରେ ମହାପ୍ରଭୁଙ୍କ ଦର୍ଶନରେ ଆମ ଜୀବନ ଧନ୍ୟ ହେଇଯିବ। ଜୀବନ ଧନ୍ୟ ହେଇଯିବ କହିବାର ଅର୍ଥ କ'ଣ? ଆମେ କ'ଣ ମାନେ ଧନ୍ୟ ନୁହେଁ? ନା, ବାସ୍ତବରେ ଆମେ ଧନ୍ୟ ନୁହେଁ। କାହିଁକି ଧନ୍ୟ ନୁହେଁ? ନା ଧନ୍ୟ ଆମେ ଏଇଥିପାଇଁ ନୁହେଁ, ଆମ ଜୀବନ ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର। ସର କହିଲେ କ'ଣ ନା ପୁଷ୍କରିଣୀ। ତେଣୁ ସର ଅର୍ଥ ଯେଉଁଠି ଆମର ପୋଖରୀ, କିନ୍ତୁ ସରୋବର ଯିଏ ବର ପ୍ରଦାନ କରନ୍ତି, ଯାହାକୁ ସରୋବର ବୋଲି କୁହାଯାଏ। ତେବେ ଏଠି ଦୀପ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଲାଗିବ, ଆର ଅର୍ଥ କ'ଣ ଆମେ ଦେଖିବା। ପ୍ରଦୀପ ନୈବେଦ୍ୟ, ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ ହେବ ଏବଂ ମହାପ୍ରଭୁଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ବା ଆଳତି ହେବ। ଏହାର ଅର୍ଥ କ'ଣ ନା ଆପଣମାନେ ଦେଖିବେ ଉପାସନା ବିଧିରେ ପଞ୍ଚ ଉପଚାରର କଥା ମଧ୍ୟ ଆସିଛି, ଯେଉଁଟାରେ କି ପାଦ୍ୟ, ଗନ୍ଧ, ପୁଷ୍ପ, ଧୂପ ଏବଂ ଦୀପ। ଏଇ ଯେଉଁ ପାଦ୍ୟ, ଗନ୍ଧ, ପୁଷ୍ପ, ଧୂପ ଓ ଦୀପ, ଇଏ ଅନ୍ତିମ ଉପାଦାନଟି ହେଉଛି ଦୀପ। କ'ଣ ନା ଯାହା ତେଜ ତତ୍ତ୍ୱ। ଏପଟେ ଗୋଟିଏ ଦୀପଟିଏ ଜଳୁଛି, ଆପଣ ଦେଖୁଛନ୍ତି, ଇଏ ତେଜ ତତ୍ତ୍ୱ। ତାପରେ ଏ ବୀଜର ଅକ୍ଷର କ'ଣ ନା ରଙ୍ଗ, ରଙ୍ଗ ବୀଜ। ଆପଣ ଆଶ୍ଚର୍ଯ୍ୟ, ପୁଣି ରଙ୍ଗ ବୀଜ ଗୋଟେ କୋଉଠୁ ଆସିଲା? ବାସ୍ତବରେ ଏଡ଼େ ବଡ଼ ଗଛ ଦେଖିବେ ଆପଣ, ଦେଖିବେ ମିରି ଗଛକୁ ଦେଖିବେ, ତା ବୀଜ କ'ଣ କହିଲେ? ଫଳ ପାଇଲେ, କିନ୍ତୁ ସେଇ ଫଳ ପଡ଼ିଗଲେ ତ ସେ ଗଛ ହବନି। ବରଗଛ ପାଉଛନ୍ତି, ବରଗଛର ଆପଣ ଦେଖିଲେ ମଞ୍ଜି କୋଉଠି ଗୋଟେ ବର ଡାଳ ଆଣିକି ଲଗେଇଲେ ସେ ଲାଗିବନି ସହଜେ। ସେ ଲାଗିବ କେମିତି ନା କାକ ମଳତ୍ୟାଗ କରିଥିବ ଯୋଉଠି, ସେଠାରେ ଯାଇକି ମାନେ ବରଗଛ ସୃଷ୍ଟି ହୁଏ। ତେଣୁକରି ଆପଣ ଦେଖିବେ ଅନେକ ଗୁଡ଼ିଏ ପୁରୁଣା କାନ୍ଥ ଥିବ, ସେଠି ଯେତେ କାକ ବସିଥିବ ସେଠି ସେ ମଳତ୍ୟାଗ କରିଦେଇଥାଏ। ସେ ସ୍ଥାନରେ ଯଦି ମାନେ ଯେଉଁ ବର ମଞ୍ଜି ବା ଏ ଯେଉଁ ସବୁ ଭକ୍ଷଣ କରିଥାଏ, ତାର ବୀଜ ସେଠି ପଡ଼ିଯାଇଥାଏ, ସିଏ ଗଛ ହେଇଯାଏ। ତେଣୁ କାକ ଆମ ଦେଶରେ କେତେ ମାନେ ଅଗ୍ରାଧିକାର ପାଇଛନ୍ତି। ଆଉ ମହାପ୍ରଭୁ କାକ ଚତୁର୍ଭୁଜ ପ୍ରସଙ୍ଗରୁ ଆରମ୍ଭ କରିଛନ୍ତି ସ୍କନ୍ଦ ପୁରାଣର କଥା, ମାନେ ସ୍କନ୍ଦ ପୁରାଣ ନୁହଁ, ପୁରୁଷୋତ୍ତମ କ୍ଷେତ୍ରର ରହସ୍ୟର କଥା, କେବଳ ମାନେ କାକ ଚତୁର୍ଭୁଜ ପ୍ରସଙ୍ଗରୁ। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ, ସାଧୁଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ଦୂର କରେ, ସାକ୍ଷାତ ହୋଇଛି କପାଳ ମୋଚନରେ। ଆଉ ଗୋଟିଏ ଦର୍ଶନରେ ଆପଣ ପାଇବେ କ'ଣ ନା କାକ ଚତୁର୍ଭୁଜ ପ୍ରସଙ୍ଗ। କ'ଣ ନା ରୋହିଣୀ ପାଦୁକା କୁଣ୍ଡ ରଜ, ସିଂହ ମାଡ଼ି ବସି ଅଛି ଗଜ, ସତେ କିଏ ନେତ୍ର ପବିତ୍ର ହୋଇବ, କାକ ପଡ଼ି ହେଲା ଚତୁର୍ଭୁଜ। ଏ ହେଉଛି ଶ୍ରୀକ୍ଷେତ୍ରର ମହାନତା। ଏଠି କାକଟିଏ ପଡ଼ିକି ଚତୁର୍ଭୁଜ ହେଇଗଲା। ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନେ ସ୍ପର୍ଶ କରିକି ଯାଉଛନ୍ତି ଏବଂ ଅରୁଣ ସ୍ତମ୍ଭକୁ ମୁଣ୍ଡିଆଟିଏ ମାରିକି ଯାଉଛନ୍ତି। ତେବେ ଏଇ ଯେଉଁ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରିକି ଯିବା ଏବଂ ଏଠାରେ କଥା ଆସିଛି କ'ଣ ନା ବୀଜଟି ରଙ୍ଗ, ରାମ ଯେମିତିକା ର ଯୁକ୍ତ ଆ ଯୁକ୍ତ ମ, ର ବୀଜ ଅଗ୍ନି ବୀଜ, ବନ୍ଦୌ ରାମ ନାମ ହେତୁ କରକୁ, ହେତୁ କ୍ରେଶାନୁ ଭାନୁ ହିମ କରକୁ, ହେତୁ କ୍ରେଶାନୁ ଭାନୁ, ହେତୁ ଏଥିରେ କ'ଣ କ୍ରେଶାନୁ ଭାନୁ ହିମକର, ସୂର୍ଯ୍ୟ ଚନ୍ଦ୍ର ଅଗ୍ନି। ତେଣୁ ର ଯୁକ୍ତ ଆ ଯୁକ୍ତ ମ, ଏଠି ରଟି ହେଉଛି ଅଗ୍ନି ବୀଜ, ଯାହାର ବ୍ୟବହାରିକ ରୂପ ହେଉଛି ଆଲୋକ। ଏବଂ ଦେବତା ସମ୍ବନ୍ଧ ତତ୍ତ୍ୱଟି କ'ଣ ନା ଜ୍ଞାନ। ଏଇଠି ଗୋଟିଏ ବଢ଼ିଆ କଥା ଆସିଲା, ଦେବତା ସମ୍ବନ୍ଧ ତତ୍ତ୍ୱ ହେଲା ଜ୍ଞାନ, ରୂପ ହେଲା ଆଲୋକ। ତେଣୁ ଭଗବାନଙ୍କର ଦୁଇଟି ନେତ୍ର, ଯାହାକୁ ଜ୍ଞାନ ଆଉ ବିଜ୍ଞାନ ବୋଲି କୁହାଗଲା। ରହସ୍ୟ ଏହା ଯେ ନୈବେଦ୍ୟକୁ ଉପଚାର ରୂପରେ ଗ୍ରହଣ କଲେ ମଧ୍ୟ ଏହା ପଞ୍ଚ ଉପଚାର ସହିତ ସଂଶ୍ଳିଷ୍ଟ ଥାଏ। ତେବେ ଦୀପ ତତ୍ତ୍ୱର ବୈଦିକ ରହସ୍ୟ ଆପଣମାନେ ଦେଖିବେ, ଯେଉଁ ଦୀପଟି ଜଳୁଛି ଏବଂ ଦୀପ ମହାପ୍ରଭୁଙ୍କର ତ ନୈବେଦ୍ୟ ପରେ ଆଳତି ହେବ ଏବଂ ଶ୍ରୀ ପତିତପାବନଙ୍କ ଦର୍ଶନରେ ଆପଣ ଆଳତି ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କୁ ତୁଳସୀ ମାଳ ଲାଗି ହେଉଛି ଏବଂ ଅନ୍ୟାନ୍ୟ ପୁଷ୍ପର ହାର ସବୁ ବା ମାଳ ସବୁ ପୁଷ୍ପ ଅଳଙ୍କାର ସବୁ ଲାଗି ହେଇଗଲାଣି। ମହାପ୍ରଭୁ ବାହ୍ୟ ଅଳଙ୍କାର, ଭୌତିକ ଅଳଙ୍କାରକୁ ଯେତିକି ଧ୍ୟାନ ନ ଦିଅନ୍ତି, ପୁଷ୍ପ ଅଳଙ୍କାର ଯାହା ପୃଥିବୀର ସେବା, ଧରିତ୍ରୀର ସେବା, ତା କଥାକୁ ରକ୍ଷା କରି ମହାପ୍ରଭୁ ପୁଷ୍ପମାନଙ୍କୁ ଧାରଣ କରୁଛନ୍ତି ଏବଂ ପୁଷ୍ପମାନଙ୍କରେ ସୁବାସିତ ଗନ୍ଧ ପ୍ରବାହ କରିବା ଏବଂ ବାସ୍ନା ଭରିଦେବାର ମୁଖ୍ୟ ନାୟକ ହେଉଛନ୍ତି ମହାପ୍ରଭୁ ନିଜେ। ତେଣୁ ଆପଣ ଦେଖିବେ ବିଭିନ୍ନ ପ୍ରକାର ପୁଷ୍ପରେ ବିଭିନ୍ନ ପ୍ରକାର ସୁଗନ୍ଧ ଥାଏ। ଏହାର ସ୍ରଷ୍ଟା କିଏ? ସେ ମଣିଷ ନା କୋଉ ବିଜ୍ଞାନ? କୋଉ ବିଜ୍ଞାନ ଏସବୁ ପୁଷ୍ପରେ ଏଭଳି ସୁଗନ୍ଧ ଦେଇପାରିବ ନାହିଁ, କିନ୍ତୁ ବିଜ୍ଞାନ ସୁବିଧା ଯୋଗେଇ ଦେଇପାରିବ। କାରଣ ବିଜ୍ଞାନ ନଥିଲେ ଆମେ ମାନେ ବିଜ୍ଞାନ ମଣିଷଠାରୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଜ୍ଞାନ ବୈରାଗ୍ୟ ଚୈବ, ବିଶେଷ କରି ବୈରାଗ୍ୟ କଥାକୁ ମଧ୍ୟ ବିଜ୍ଞାନରେ ତୁଳନା କରାଯାଇଛି। ତେଣୁକରି ବିଶେଷ ଜ୍ଞାନ ଆମେ ଯେଉଁଠାରୁ ପାଏ, କେମିତି ପାଇଲେ ନା ମଲ୍ଲି ଫୁଲରେ ସୁଗନ୍ଧିତ ଯେଉଁ ସୁଗନ୍ଧ ଅଛି ତାଠାରୁ ସଂଗ୍ରହ କରି ଆମେ ଆଉ ଟିକେ ବହୁଳ ପ୍ରଚାର କରିବା, ଯାହାଦ୍ୱାରା କି ତାର ଅତର ଆକାରରେ ସେ ବିକ୍ରି ହେବ, କିଛି ଭରଣ ପୋଷଣ ହେବ। ଆଉ ହବ କ'ଣ ଯେ ଲୋକ ଲଗେଇବେ, ପଇସା ଦେବେ, କିଛି କର୍ମଚାରୀ ଚଳିବେ, କିଛି ସୁଗନ୍ଧ ଆସିବ, ଏଇସବୁ ତ କଥା। ଆଉ କ'ଣ? ବିଜ୍ଞାନ ଦ୍ୱାରା ଆମେ ଉଡ଼ାଜାହାଜରେ ଯିବା, ବହୁତ ଶୀଘ୍ର ଯିବା। ବିଜ୍ଞାନ ଦ୍ୱାରା ଆମେ ମିଛ ଯନ୍ତ୍ର ଧାରଣ କରିବା। ତାର ଉପଯୋଗ, ଉପକାର ଏବଂ ଅପକାର ଦୁଇଟି ଯାକକୁ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ମହାପ୍ରଭୁଙ୍କ ପାଖରେ ଯେଉଁ ପୁଷ୍ପ ଧାରଣ କରୁଛନ୍ତି, ମହାପ୍ରଭୁ ପତିତପାବନ ଧ୍ୱଜାକୁ ଫରଫର କରି ଏଠାରେ ଉଡ଼ଉଛନ୍ତି। ନୀଳଚକ୍ର, ଯାହା ଆମର ଅଷ୍ଟଧାତୁ ନିର୍ମିତ ନୀଳଚକ୍ରକୁ ଆପଣ ଦେଖୁଛନ୍ତି, ପତିତପାବନ ବାନାକୁ ଦେଖୁଛନ୍ତି। କିନ୍ତୁ ଏ ସବୁ ଥିଲାବେଳେ ଗୋଟେ ରାମାନନ୍ଦୀ ତିଲକ ଅଛି। ସମ୍ପୂର୍ଣ୍ଣ ମନ୍ଦିରକୁ ରକ୍ଷା କରିବାର ଦାୟିତ୍ୱ ବହନ କରିଛନ୍ତି ନୀଳଚକ୍ର। କିନ୍ତୁ ତାଙ୍କ ଉପରେ ଗୋଟିଏ ଦଣ୍ଡ ଅଛି, ସେ ଦଣ୍ଡଟି ଧାରଣ କରିଛି କାହାକୁ ନା ପତିତପାବନ ବାନାକୁ। ତେଣୁକରି ଆମର ଦଶନାମୀ ସନ୍ନ୍ୟାସୀ ଏବଂ ଶଙ୍କରାଚାର୍ଯ୍ୟଙ୍କ ମତ ଏସବୁରେ ଆମର ପଦ୍ମପାଦାଚାର୍ଯ୍ୟଙ୍କ କଥାରେ ଆଚାରୀ, ବିଚାରୀ, ଦଣ୍ଡୀ, ବ୍ରହ୍ମଚାରୀ, ଏ ଚାରି ସନ୍ନ୍ୟାସୀଙ୍କ କଥା ମଧ୍ୟ ଏଠାରେ ଉଲ୍ଲିଖିତ କରାଯାଇଛି। ଯାହାକି ଦଣ୍ଡୀ ସମ୍ପ୍ରଦାୟ, ଯିଏକି ହେଉଛନ୍ତି ଆମର ମାନେ ଶଙ୍କରାଚାର୍ଯ୍ୟ ମଠରେ ପଦ୍ମପାଦାଚାର୍ଯ୍ୟ ଗୋଟେ ଦଣ୍ଡ ଧରିକି ଯାଉଛନ୍ତି। ଦଣ୍ଡ ଧରିକି ଯିବାର ଅର୍ଥ କ'ଣ ନା ଦଣ୍ଡ ଏଇଥିପାଇଁ ସେ ଧରିକି ଯାଉଛନ୍ତି, ନିଜକୁ ଦୋଷ, ଦଣ୍ଡଟି ଧରିଛ, ଶାସନର ଦଣ୍ଡଭାରକୁ ଗ୍ରହଣ କରିଛ, ଅନ୍ୟକୁ କ୍ଷମା। ଦଣ୍ଡକୁ ଦେଖି ଲକ୍ଷ୍ୟ କର, ଅନ୍ୟକୁ ଯେତିକି ପ୍ରହାର କରିବ ନିଜେ ସେତିକି ଜୋରରେ ଧରିକି ସେତିକି ବଳ ଖର୍ଚ୍ଚ କଲେ ତ ଅନ୍ୟ ଜଣଙ୍କୁ ପ୍ରହାର କରିବ। ତେଣୁ ଦଣ୍ଡକୁ ଆଗ ନିଜେ ଧର। ଦଣ୍ଡଧାରୀ ମହାପ୍ରଭୁଙ୍କୁ କୁହାଯାଏ ଦଣ୍ଡଧାରୀ, ମହାରାଜାଙ୍କୁ କୁହାଯାଏ ଦଣ୍ଡଧାରୀ। ମଣିମା ଶୁଣିମା ହେଉ ମୋ ଗୁହାରି, ବିଚାର କରନ୍ତୁ ନିଶ୍ଚୟ ହେ ଦଣ୍ଡଧାରୀ। ମଣିମା ଶୁଣିମା ହେଉ ମୋ ଗୁହାରି, ଦଣ୍ଡଧାରୀ। ସେଥିପାଇଁ କୁହାଯାଏ କ'ଣ, ଭୂମି ତଳେ ବଜ୍ର ନଥାଏ ସହଜ, ମାତ୍ର ତାହା ଜଳଦରେ। ପ୍ରଜାକର ଦଣ୍ଡ ନୁହଇ ପ୍ରଚଣ୍ଡ, ପ୍ରଚଣ୍ଡ ନୃପତି କରେ। ଦଣ୍ଡ, ଦଣ୍ଡୀ କଥା ଆସିଛି। ଦଣ୍ଡବତ ଭଳି ପଡ଼ିଯାଇଥିଲେ ଭରତ ସେଦିନ ଭଗବାନଙ୍କ ପାଖରେ। ଏବେ ମଧ୍ୟ ଆପଣ ଦେଖିବେ ମହାପ୍ରଭୁଙ୍କର LED ଲାଗିଛି ଧବଳେଶ୍ୱରରେ, ଜିଲ୍ଲାପାଳ ଦଣ୍ଡବତ ଭଳି ପଡ଼ିଗଲେ। ଏ ହେଉଛି ଦଣ୍ଡବତର ଲକ୍ଷଣ। ତେବେ କଥାଟି ଆସିଛି ଦୀପ ତତ୍ତ୍ୱରେ ଯେଉଁ ଆଲୋକ, ଏ ହେଉଛି ତାତ୍ତ୍ୱିକ ରୂପ ହେଉଛି ତେଜ। ଅତଏବ ଦୀପ ଆଲୋକ ଦ୍ୱାରା ଉପାସକ ଉପାସ୍ୟଙ୍କ ବିଗ୍ରହଙ୍କୁ ଦେଖିପାରେ, ତଦ୍ବତ୍ ଉପାସ୍ୟ ଦେବତା ମଧ୍ୟ ଉପାସକଙ୍କୁ ଜାଣିପାରନ୍ତି। ସେଥିଯୋଗୁଁ ଅଗ୍ନିଙ୍କର ବୀଜ ରଙ୍ଗ ଅଟେ। ତାପରେ ଦୀପ ଦ୍ୱାରା କ'ଣ ନା ଆରତି, ଏବଂ ଜ୍ଞାନ ତତ୍ତ୍ୱ ଦ୍ୱାରା ଉପାସ୍ୟ ଏବଂ ଉପାସକ ଏ ଦୁଇ ଜଣ ଯାକ ଏକ ହେଇଯାଆନ୍ତି। ଯାହା ଆପଣ ନୈବେଦ୍ୟ ପରେ ଆଳତି ଦେଖିବେ, ଏଠି ଉଭୟଙ୍କର ଏକୀଭୂତର ଅର୍ଥ ଏଠାରେ ଆମକୁ ପରିଲକ୍ଷିତ ହେଉଛନ୍ତି। ତେବେ ଏଥିରେ କ'ଣ ଆସେ? ତଦାତ୍ମୀୟ ମୀମାଂସାରେ ଉଭୟଙ୍କର ଆତ୍ମା ଏକ ହୁଏ, ଯାହା ଶ୍ରୀରାମ ଏବଂ ଶବରୀ ତତ୍ତ୍ୱ। କାରଣ ମହାପ୍ରଭୁଙ୍କର ଆରମ୍ଭ କୋଉଥିରୁ ନା ମଙ୍ଗଳ ଆଳତିରୁ, ଅର୍ଥ ଭକ୍ତ ଆଉ ଭଗବାନଙ୍କର ତଦାତ୍ମୀୟ ମୀମାଂସାରୁ, ତଦାତ୍ମୀୟ ଭାବରୁ। ଯାହା ଜୀବକୁ ଭଲ ଲାଗେ ତାହା ବ୍ରହ୍ମଙ୍କୁ ଭଲ ଲାଗେ। ତେବେ ବୈଦିକ ପୂଜା ପଦ୍ଧତିରେ ଆପଣ ଦେଖିବେ କ'ଣ ନା ଦଶ ଉପଚାର, ଷୋଡ଼ଶ ଉପଚାର, ଚତୁବିଂଶତି ଉପଚାର, ଷଟ୍ତ୍ରିଂଶ ଉପଚାର, ଚତୁଷଷ୍ଠୀ ଉପଚାର। ଅର୍ଥ କ'ଣ ଏଠି? ବୈଦିକ ପୂଜା ପଦ୍ଧତିରେ, ମୌଖିକ ପୂଜା ପଦ୍ଧତିରେ ପଞ୍ଚ ଉପଚାର। ଆପଣ କହିବେ କାହିଁ ପଞ୍ଚ ଉପଚାର ନାଁ ନେଲେନି? ପଣ୍ଡିତ କହୁଥିଲେ ବହୁତ ଲୋକ, ଆପଣମାନେ ଜୟ ଜଗନ୍ନାଥ ଟିଭିକୁ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭଲ ଭଲ ଆପଣମାନଙ୍କର ଅନୁଭବକୁ ବ୍ୟକ୍ତ କରୁଛନ୍ତି, ସେଥିପାଇଁ ଆମ ଜୟ ଜଗନ୍ନାଥ ଚ୍ୟାନେଲ ଆପଣଙ୍କ ପାଖରେ ସଦାବେଳ ପାଇଁ ଋଣୀ। ଏବଂ ଆପଣମାନେ ମଧ୍ୟ ଭଲ ଭଲ କମେଣ୍ଟ ଦେଉଛନ୍ତି, ବିଭିନ୍ନ ପ୍ରକାର ପୁଷ୍ପ ମଧ୍ୟ ପ୍ରଦାନ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେଥିପାଇଁ ମଧ୍ୟ ଆମ ଜୟ ଜଗନ୍ନାଥ ଚ୍ୟାନେଲ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ତେଣୁ ଏଥିରେ ଆପଣମାନେ ମନ ଭିତରେ ପ୍ରଶ୍ନ ଆସୁଥିବ, କାହିଁ ପଞ୍ଚ ଉପଚାର କଥା ପଣ୍ଡିତେ କହିଲେନି, ଏଠି ଦଶ ଉପଚାର କଥା କହିଲେ? କାରଣ ବୈଦିକ ପଦ୍ଧତିରେ ପଞ୍ଚ ଉପଚାର ନାହିଁ, ମୌଖିକ ପଦ୍ଧତିରେ, ଲୌକିକ ପଦ୍ଧତିରେ ପଞ୍ଚ ଉପଚାରର କଥା ଆସେ, ଯାହା ଆମେ ଆଗରୁ ଆଲୋଚନା କରିଛେ, ପାଦ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ। କିନ୍ତୁ ବୈଦିକ ପଦ୍ଧତିରେ ଦଶ ଉପଚାର, ଷୋଡ଼ଶ ଉପଚାର, ଚତୁବିଂଶ ଉପଚାର ଅର୍ଥ 24 ଉପଚାର, 36 ଷଡ଼ତ୍ରିଂଶ ମାନେ 36 ଉପଚାର ଏବଂ 64 ଚତୁଷଷ୍ଠୀ ମାନେ 64 ଅବତାର କଥା, ଷଟ୍ତ୍ରିଂଶ ଉପଚାର ଅର୍ଥ ଏସବୁ କ'ଣ ହେଇଛି ନା ବୃଦ୍ଧି ହେଲେ ମଧ୍ୟ ସାମାଜିକ ନ୍ୟାୟରେ ପଞ୍ଚ ଉପଚାର ବା ପଞ୍ଚଦେବତା କିନ୍ତୁ ଶ୍ରେଷ୍ଠ। ପଞ୍ଚ ଉପଚାର ବା ପଞ୍ଚଦେବତା ସାମାଜିକ ବା ଭୌତିକ ବା ଲୌକିକ ନ୍ୟାୟରେ ଶ୍ରେଷ୍ଠ ଆସିଛନ୍ତି। ତେଣୁକରି ଦୀପ ଓ ପ୍ରଦୀପ ତତ୍ତ୍ୱରେ ଜ୍ଞାନ ଓ ଆଲୋକ ଏକ ଏବଂ ଅଭିନ୍ନ ହେଇଥାନ୍ତି। ଯେପରି ମୂଳ ବୀଜ ଅଗ୍ନି ଦେବଙ୍କ ପୁରୋଧା ଏବଂ ଦୀପ ତତ୍ତ୍ୱର ତତ୍ତ୍ୱ ସୂର୍ଯ୍ୟ, ଯିଏ ବିଶ୍ୱ ଚକ୍ଷୁ, ସେ ମଧ୍ୟ ପ୍ରକାଶ ଓ ଜ୍ଞାନର ପ୍ରତୀକ। ତେଣୁ ଶୁକ୍ଳ ଯଜୁର୍ବେଦ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ବିଶ୍ୱତଶ୍ଚକ୍ଷୁରିତି ମନ୍ତ୍ରସ୍ୟ ବିଶ୍ୱକର୍ମା ଭବନ ଋଷି ତ୍ରିଷ୍ଟୁଭ ଛନ୍ଦ ବିଶ୍ୱକର୍ମା ଦେବତା ନେତ୍ରନ୍ୟାସେ ବିନିଯୋଗ। ଓಂ ବିଶ୍ୱତଶ୍ଚକ୍ଷୁରୁତ ବିଶ୍ୱତୋ ମୁଖୋ ବିଶ୍ୱତୋ ବାହୁରୁତ ବିଶ୍ୱତସ୍ପାତ ସମ୍ବାହୁଭ୍ୟାಂ ଧମତି ସମ୍ପତତ୍ରୈର୍ଦ୍ୟାବା ଭୂମି ଜନୟନ୍ ଦେବ ଏକଃ। ଏଠି ମହାପ୍ରଭୁଙ୍କୁ ପ୍ରାର୍ଥନା, ମହାପ୍ରଭୁ ହେଉଛନ୍ତି ବିଶ୍ୱର ଚକ୍ଷୁ, ସମଗ୍ର ବିଶ୍ୱର ଚକ୍ଷୁ ଏକୀଭୂତ ହୋଇଥିବାରୁ ମହାପ୍ରଭୁଙ୍କ ଚକ୍ଷୁ ଦୁଇଟି ସୁନ୍ଦର ଭାବରେ ବୃଦ୍ଧାକାର, ବର୍ଦ୍ଧିତାକାର ଏବଂ ଗୋଲାକାର, ବିଶାଳାକାର, ବିଶାଳମୟ, ସୁବିସ୍ତୀର୍ଣ୍ଣ। ଆଠାରୁ ଆଉ ବଡ଼ ଚକ୍ଷୁ ସାରା ପୃଥିବୀରେ ଆପଣ କୋଉଠି ପାଇବେନି, ଏକମାତ୍ର ପାଇବେ କୋଉଠି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। କାରଣ ଏଇଥିପାଇଁ ସେ ସାରା ଜଗତର ନାଥ। ଅନ୍ୟ ଦେବତାମାନେ ସ୍ଥାନର ଇଷ୍ଟ ହେଲା ବେଳେ, ଯେକୌଣସି ସ୍ଥାନରେ ଦେବତାମାନେ ସ୍ଥାନର ଇଷ୍ଟ ହେଲା ବେଳେ, ଏଠି କିନ୍ତୁ ମହାପ୍ରଭୁ, କେହି କେହି ତ ନିଜ ନାମର ନାଁ ରଖିଦିଅନ୍ତି ମହାପ୍ରଭୁଙ୍କର। ଜଣେ ଜଣେ ଅଛନ୍ତି ଭକ୍ତ, ସେ କହିବେ, ମୁଁ ଏ ମନ୍ଦିର କରିଛି, ମୋ ନାଁରେ ରଖୁନା କାହିଁକି? ମୋ ନାଁ ଯାହା ସେଇଥିରେ ଗୋଟେ ଈଶ୍ୱର ଲଗେଇ ଦିଅ, ନହେଲେ ମୋ ବାପା ନାଁ ଯାହା ସେଇଥିରେ ଗୋଟେ ଈଶ୍ୱର ଲଗେଇ ଦିଅ, ସେଇଠି ଗୋଟେ କିଛି ଲଗେଇ ଦିଅ, ତାର କ'ଣ ନା ନିଜର ପରାକାଷ୍ଠା। କିନ୍ତୁ ମହାପ୍ରଭୁ ତା ରଖିନାହାନ୍ତି। କାହିଁକି ରଖିନାହାନ୍ତି ନା ମହାପ୍ରଭୁ ଦେଖିଲେ ମୁଁ ଏଠି ବ୍ୟଷ୍ଟିକନ୍ଦ୍ରିକ ନୁହେଁ। ଏଠାରେ ଜଣେ ଉତ୍ତୋଳନ କରୁଛନ୍ତି କ୍ୟାମେରା ଲଗେଇକି ମହାପ୍ରଭୁଙ୍କର, ଆପଣ ସାଙ୍ଗେ ସାଙ୍ଗେ ଦେଖିଦେଲେ ଯେ ମହାପ୍ରଭୁଙ୍କର ଏଇ ପତିତ ପାବନ ଧ୍ୱଜା ଫରଫର ହେଇ ଉଡ଼ୁଛି ଏବଂ ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ଅଁଳା ବେଢ଼ା। ଅଁଳା ନବମୀ ଗଲା, ଅଁଳା ଫଳ ଯେମିତି ଧାର ଧାର ହେଇଥାଏ ସେ ଈଷତ ଚେପ୍ଟା, ତେଣୁ ଏ ଅଁଳା ଫଳ ଭଳିଆକୁ ଅଁଳା ବେଢ଼ା ବୋଲି କୁହାଯାଏ। ଆପଣମାନେ ବଡ଼ ସୁନ୍ଦର ଭାବରେ ତେବେ କଥା ଆସିଛି କ'ଣ ନା ଦୀପକୁ ଜ୍ଞାନ, ଜ୍ଞାନକୁ ଦୀପ କହିବାର ବୈଶିଷ୍ଟ୍ୟ ଏହା ଯେ ପ୍ରଦୀପ ଯାହା ମୂର୍ତ୍ତିକା ଏବଂ ଜଳର ସମନ୍ୱୟ। ପ୍ରଦୀପ ଆପଣ ଯେତେ କହନ୍ତି ନା ପ୍ରଦୀପ ଜଳୁଛି, ପ୍ରଦୀପ କ'ଣ ନା ଜଳର ମୂର୍ତ୍ତିକା ଏବଂ ଜଳର ସମନ୍ୱୟ, ଯାହା ଗନ୍ଧ ଓ ରସତତ୍ତ୍ୱ, ଏବଂ ଏଇ ଗନ୍ଧ ଓ ରସତତ୍ତ୍ୱ ମଧ୍ୟରେ ଚିରନ୍ତନ ସମନ୍ୱୟ, ଯାହା ପ୍ରଭୁଙ୍କ ସୃଷ୍ଟିର ସୃଷ୍ଟି। ଅର୍ଥାତ୍ ଯେଉଁ ପ୍ରଭୁଙ୍କର ସୃଷ୍ଟିର ସୃଷ୍ଟି ପୃଥିବୀ ଏଭଳି ଏକ ତତ୍ତ୍ୱ ଯାହାର ଗର୍ଭରେ ଜଳ, ଜଳ ମଧ୍ୟରେ ଅଗ୍ନି, ଜଳ ତରଙ୍ଗରେ ସ୍ପର୍ଶ ଏବଂ ଜଳ ପ୍ରବାହର ଧ୍ୱନିରୁ ଶବ୍ଦ ସମୂହ, ଯାହା ଆମକୁ ପଞ୍ଚତତ୍ତ୍ୱ ମିଳନ୍ତି।
ଏଇ ପଞ୍ଚ ତତ୍ତ୍ୱର ସମାହାର ହେଉଛନ୍ତି କିଏ ସେ ନା ପ୍ରଦୀପ, ଯାହା ଆପଣମାନେ ଆଳତୀରେ ଦର୍ଶନ କରିବେ। କାରଣ ଆଳତୀ ସମୟରେ ସେସବୁ କଥା କହିବା ସମ୍ଭବପର ନୁହେଁ। ତେଣୁ ଯେହେତୁ ଆଳତୀଟି ମୁଖ୍ୟ ଆକର୍ଷଣ ଅଛି, ଆମେ ତା ପୂର୍ବରୁ ଆମେ ଜାଣିବାକୁ ଇଚ୍ଛା କରୁଛେ। ତେବେ ଏଠି ମହାପ୍ରଭୁଙ୍କର ଏପଟେ ଗୋଟିଏ ପ୍ରଦୀପ, ଅଖଣ୍ଡ ପ୍ରଦୀପ ମଧ୍ୟ ଜଳୁଛି। କାରଣ ଏଠି ଅଖଣ୍ଡ ପ୍ରଦୀପ ନ ଜଳିଲେ କୌଣସି ନୀତି ହେବ ନାହିଁ, ଯେତେ ଆଲୋକ ଥାଉ ନା କାହିଁକି। ଏହା ହେଉଛି ନୀତି। ଏ ନୀତି ଏହା, ପ୍ରଦୀପଟିଏ ଜଳିବ, ଏହା ବାଧ୍ୟ। ମୁଁ ଭଗବାନଙ୍କ ନାମ ନେବି, ମୁଁ ନେବି। ଆପଣ ମୋତେ କେତେ କ'ଣ ଅସୁବିଧାରେ ପକାଉଛନ୍ତି ପକାଉନାହାନ୍ତି, ମୋ ଅନ୍ତର ଭିତରୁ କୁଆଡ଼େ ନେବେ? ତେଣୁକରି ଏଠି ପ୍ରଦୀପ ଜଳିବ। ମହାପ୍ରଭୁ ପୁଷ୍ପ ଅଳଙ୍କାର ଲାଗି ହେଉଛନ୍ତି, ନାକୁ ଆସି ନାକଚଣା ଲଗେଇ ସାରିଲେଣି। ଏବେ କେବଳ ନୈବେଦ୍ୟର କଥା। ତେବେ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଏ ତିନି ତତ୍ତ୍ୱ ମଧ୍ୟ ପ୍ରଦୀପ ଜ୍ୱଳନରେ ବିଦ୍ୟମାନ। ଆଶ୍ଚର୍ଯ୍ୟ କଥା। ଆରେ ଭାଇ, ଅଗ୍ନି ତ ଆମେ ଦେଖୁଛେ, ଅଗ୍ନି ଜଳୁଛି, କିନ୍ତୁ ଏଥିରେ ସୂର୍ଯ୍ୟ ଚନ୍ଦ୍ର କେମିତି ତାଙ୍କ ଆଲୋକ ଆମେ ପାଇଲେ? ଯେହେତୁ ମହାପ୍ରଭୁଙ୍କ ଦୁଇ ନେତ୍ର, ପତିତପାବନଙ୍କ ଦୁଇ ନେତ୍ର, ଭାସ୍କର ଦକ୍ଷିଣ ନେତ୍ର, ବାମ ନେତ୍ର ବିଧୁପମମ୍, ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ୟ ଯିଏ ଧୀ ପ୍ରଜ୍ଞା ବିଶେଷ ପ୍ରକାର ବର୍ଣ୍ଣନାରେ ଆସେ, କିନ୍ତୁ ଏଥିରେ ଶ୍ରେଷ୍ଠ ବର୍ଣ୍ଣନାଟି ହେଉଛି ମହାପ୍ରଭୁଙ୍କର ଦୁଇ ନେତ୍ର ହେଉଛି ସୂର୍ଯ୍ୟ ଚନ୍ଦ୍ର। ଏବଂ ଅଗ୍ନି କୋଉଠି ନା ତୃତୀୟ ନେତ୍ର ଯେଉଁ ତିଲକ ଧାରଣ କରିଛନ୍ତି, ସେ ନେତ୍ରଟି ହେଉଛି ଅଗ୍ନି ନେତ୍ର। ତେଣୁ ଶଙ୍କର ଭଗବାନଙ୍କୁ ତ୍ରିନେତ୍ର, ତ୍ରିନୟନ ଇତ୍ୟାଦି ଯେଉଁ କୁହାଯାଏ, ତାଙ୍କର ତୃତୀୟ ନେତ୍ର ଯେତେବେଳେ ସାମାନ୍ୟ ଭ୍ରୁକୁଞ୍ଚନ ହେଇଥିଲା, ସେ ତୃତୀୟ ନେତ୍ରର ଅଗ୍ନିରେ ଝାସ ଯାଇଥିଲେ କନ୍ଦର୍ପ। କନ୍ଦର୍ପ ଦହନ ମାନେ କନ୍ଦର୍ପ ଦାହକାରୀ ଶଙ୍କର ଭଗବାନ, ଯିଏକି ତୃତୀୟ ନେତ୍ରରେ ସାମାନ୍ୟ ମାତ୍ର ଟିକେ ମାନେ କନ୍ଦର୍ପକୁ ସମ୍ପୂର୍ଣ୍ଣ ଭାବରେ ଭସ୍ମ କରିଦେଇଥିଲେ। ତେଣୁକରି ଏ ତିନି ତତ୍ତ୍ୱ ମଧ୍ୟ ପ୍ରଦୀପ ଜ୍ୱଳନରେ ବିଦ୍ୟମାନ ଥାଆନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, ଏଠି ପ୍ରଦୀପ ଜଳୁଛି, ପୁଣି ତିନି ତତ୍ତ୍ୱ। ତେଣୁକରି ପ୍ରଦୀପ, ଆଉ କେହି କେହି କହନ୍ତି ଦୀପ ଜଳୁଛି, ପ୍ରଦୀପ ପ୍ରଜ୍ୱଳନ ହେଉଛି। ପ୍ରଦୀପ କ'ଣ? ଦେଖନ୍ତୁ, ପ୍ରଦୀପ କଥାକୁ ଆସିଲେ କ'ଣ ନା ପ୍ର ଉପସର୍ଗରୁ ପ୍ରମାଣ ରୂପକ ପ୍ରଗାଢ଼ତା, ପ୍ରବଣତା, ପ୍ରସନ୍ନତା ଇତ୍ୟାଦି ପ୍ରଜ୍ଞାବୋଧକ ଶବ୍ଦ ହେଉଛି ପ୍ରଦୀପ। ଯେଉଁ ମାନେ ପ୍ରଭୁ ପ୍ରବଣତାରୁ ଯେଉଁ ପ୍ରାର୍ଥନାକୁ ପ୍ରଯତ୍ନ ସହକାରେ ପ୍ରକୃଷ୍ଟ କରାଯାଇଛି, ତାହା ପ୍ରବନ୍ଧ, ପ୍ରବଚନ, ପ୍ରଭୁ ପ୍ରସଙ୍ଗ ଇତ୍ୟାଦି ହେତୁ ବହୁ ପ୍ରବାଚକ ପ୍ରଜ୍ଞାବାଚକ ପ୍ରକୃତ ମାନେ ପ୍ରକୃତ ପ୍ରଭୁ କଥାର ପ୍ରାବନ୍ଧିକ ମାନେ ନିଜ ନିଜ ପ୍ରସନ୍ନତାରୁ ଭାଗବତ ଓ ଅନ୍ୟାନ୍ୟ ବୈଦିକ କନ୍ଦ୍ରିକ ସାହିତ୍ୟ ପ୍ରବନ୍ଧ ରୂପେ ସମ୍ବୋଧନ କରନ୍ତି। ଏବଂ ଓଡ଼ିଶାର ଶ୍ରେଷ୍ଠ ପ୍ରବନ୍ଧ ଭାଗବତ ଟୁଙ୍ଗିରେ ବିନା ପ୍ରଦୀପରେ ପାଠ ହୁଏ ନାହିଁ। ଭାଷା ପ୍ରବନ୍ଧେ ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, କହଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଆରେ ଭାଷା ପ୍ରବନ୍ଧ, ପୁଣି ପ୍ରବନ୍ଧ କ'ଣ? ନବାକ୍ଷରୀ ଛନ୍ଦରେ ଲେଖିଲେ ଯାହା ଗୀତରେ ହେଲା, କିନ୍ତୁ ପ୍ରବନ୍ଧ କ'ଣ? ଯେମିତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ବିଭିନ୍ନ ପ୍ରକାର ରାଗରାଗିଣୀ ଲେଖା ହେଇଛି ନା, ପୁଣି କ'ଣ ନା ପ୍ରବନ୍ଧ, ପୁଣି ପୂର୍ଣ୍ଣଚନ୍ଦ୍ର। ତେଣୁ ଏଇ ଯେଉଁ ପ୍ର ଉପସର୍ଗ କଥାଟି ଆସିଛି, ଏଥିରୁ ସମ୍ପୂର୍ଣ୍ଣ ଭାବରେ ଆମେ କ'ଣ କଲେ ନା ଜାଣିଲେ ଯେ ବିନା ପ୍ରଦୀପରେ ଭାଗବତଙ୍କ ଟୁଙ୍ଗିରେ ବା ଭାଗବତ ଟୁଙ୍ଗିରେ ଯେଉଁ ସନ୍ଧ୍ୟା, ସେ ସମୟରେ ଭାଗବତ ଆଦୌ ପାଠ କରାଯାଏ ନାହିଁ। ଯେତେ ଲାଇଟ୍ ଥାଉ ଦୀପଟିଏ ଜଳିବ, ଯେତେ ପୂଜା ଥାଉ ପ୍ରଦୀପଟିଏ ପ୍ରଜ୍ୱଳନ କରିବେ। ସେଥିରେ ଜଡ଼ା ତେଲର ଦୀପ ଜାଳି, କେତେ ସ୍ଥାନରେ ପୋଲାଙ୍ଗ ତେଲ, କେତେକ ସ୍ଥାନରେ ମିଳୁଥିବା ତୈଳ ଉପାଦାନରେ ପ୍ରଦୀପ ଜଳାଇବାରେ ମଧ୍ୟ ଅସୁବିଧା ନଥାଏ। ଆଶ୍ଚର୍ଯ୍ୟ କଥା, ଏ ଯେଉଁ ଜଡ଼ା ତେଲ, ପୋଲାଙ୍ଗ ତେଲ, ଏସବୁ ତୈଳର ଯେଉଁ ବ୍ୟବହାର କରାଗଲା, ଏଥିରେ କ'ଣ ନା ସୁବିଧା ସକାଶେ। କିନ୍ତୁ ଅନ୍ୟ ଗୁଡ଼ିଏ ତେଲ କ'ଣ କରାଯାଏ ବା ଘିଅ, ଆପଣ ଯଦି ଜାଳିବେ ଶୁଦ୍ଧ ଦେଶୀ ଘିଅରେ ପ୍ରଦୀପ ଜାଳିବେ, 10ଟି ଦୀପ ଜାଳିକି ଘରକୁ ଆଲୋକିତ କରିବା ଅପେକ୍ଷା ଗୋଟିଏ ଶୁଦ୍ଧ ଦେଶୀ ଘିଅରେ ଆପଣ ପ୍ରଦୀପଟିଏ ଜାଳନ୍ତୁ। ହଁ, ମନରେ ପ୍ରଶ୍ନ ଆସିପାରେ, ଆମେ ଶୁଦ୍ଧ ଘିଅ ବୋଲି କେମିତି ଜାଣିବୁ? ତା ମଧ୍ୟ ସତ କଥା। ବିରାଟ ବଡ଼ ନାମୀ ଦାମୀ କମ୍ପାନୀ, ସେ ଦେଖିବେ ଆପଣ ଶୁଦ୍ଧ ଘିଅ ଆଣୁଥିବେ, ଅଶୁଦ୍ଧଟା ଭରପୁର ହେଇକି ରହିଥିବ। ବ୍ୟବସାୟିକ ବନଉଥିବ କିଏ, ଲୋଗ କାହା ନାଁରେ ବିକୁଥିବ କିଏ? ଆମେ କହିବା ପଇସା ତ ଅଧିକ ନେଉଛି, ଭଲ, ଆଉ କ'ଣ କରିବା? ଆଉ ସେ ଭଲ ମନ୍ଦର ପରଖ କଲାବେଳକୁ ଆମର ମାନେ ଭାବରୁ ଅଭାବ ହେଇଯାଇଥିବ, ଆମେ ଆଉ କ'ଣ ଏଇ କାମରେ ଯିବ? ତେଣୁକରି ଯାହା ମିଳୁଛି ତାହା ଦିଅ। କିନ୍ତୁ ବିଶେଷ କରି ଆମେ ଯଦି ସେ ସ୍ଥାନରେ ଚେଷ୍ଟା କରିବା, ତେବେ ଜଡ଼ା ତେଲ କିମ୍ବା ପୋଲାଙ୍ଗ ତେଲ, ଏ ତେଲରେ ଆମେ ଦୀପ ଜାଳିବା ପାଇଁ ଇଚ୍ଛା କରିବା। ନଚେତ୍ ରାଶି ତେଲ କିମ୍ବା ବନସ୍ପତିରେ ମଧ୍ୟ ଆମେ ଜାଳିପାରିବା, ତେବେ ଅତି ଶସ୍ତା। କିନ୍ତୁ ଗୋଟିଏ କଥା ଦେଖିବେ, ବଜାରରେ ମିଳୁଥିବା ଅତି ଶସ୍ତା ଅପମିଶ୍ରଣ ଘିଅ ଆମେ ଯାହାକୁ ଜାଣୁଛେ, ଆମକୁ ଜଣା ପଡ଼ିଯାଉଛି, ତାକୁ ଆମେ ବ୍ୟବହାର କରିବା ନାହିଁ। ତାହା କରିବା ଦ୍ୱାରା କ'ଣ ହୁଏ ନା, ଯେଉଁ ଅଙ୍ଗାରକାମ୍ଳ ଗୁଡ଼ିକ ଆମେ ମାନେ ପାଇଥାଏ, ସେ ତା ଦ୍ୱାରା ଆମ ଶରୀର କ୍ଷତି ହୁଏ ଆଉ ଘର ଦ୍ୱାର ଶୀଘ୍ର କଳା ପଡ଼ିଯାଏ। ତେଣୁକରି କ'ଣ କରାଯାଏ ନା, ଦୀପ ସବୁ ଆଉ ଅଧିକ ଦୀପ ଜଳିବା, କିନ୍ତୁ ଘୃତରେ ଦୀପ ଜାଳିବା ଏକ ଯଜ୍ଞ ସହିତ ସମାନ। ତେଣୁ ମହାପ୍ରଭୁଙ୍କୁ ଗୁଆ ଘିଅ, ଗାଈ ଘିଅ ବୋଲି ବିଶେଷ ଲୋକ ତାହା ଗୁଆ ଘିଅ, ଗାଈ ଘିଅ ଆଉ ଗୁଆ ଘିଅ ଏ ଦୁଇଟି ଭିତରେ କେତେବେଳେ ଭାଷାର ଯେଉଁ ଶାଳୀନତା ଥାଏ, ଏଥିରେ କ'ଣ ହୁଏ ନା, ମାନେ ଶୁଦ୍ଧ ଭାଷା ହେଉଛି ଗୁଆ ଘିଅ, ଗାଈ ଘିଅ ନୁହେଁ। ଗାଈ, ଆରେ ଗାଈ ତ କ୍ଷୀର ଦେବ, କ୍ଷୀରରୁ ଦହି ହେବ, ଦହିରୁ ଆପଣମାନେ ପୁଣି ମନ୍ଥିବେ, ଲହୁଣୀ ହେବ, ଲହୁଣୀ ହେଇସାରିଲା ପରେ ସେଥିରୁ ଘିଅ ଆଣିବେ। ଆଉ କ'ଣ ଷଣ୍ଢ ଘିଅରେ କ୍ଷୀର ବାହାର କରିବେ ନା କ'ଣ, ନା ଗାଈ ଦେବେ ନା କ'ଣ? ତା ନୁହଁ। ଏଠି ଗୁଆ ଘିଅ କହିବାର ଅର୍ଥ କ'ଣ ନା, ଗୁଆ ଗୁଆଲନ ମାନେ ଗୋପବାସୀ ମାନଙ୍କୁ ଗୁଆଲନ କୁହାଯାଏ ଏବଂ ଗୁଆଲନ ମାନେ ଗାଭୀର ବିଶେଷ ଭାବରେ ପାଳନକର୍ତ୍ତା ଗୋବିନ୍ଦଙ୍କ ଉଦ୍ଦେଶ୍ୟରେ। ଏବଂ ଗୋପାଳନ ଯିଏ କିଏ ସେ କରିଥିଲେ ନା, ନିଜେ ଗୋବିନ୍ଦ ଏହାର ପ୍ରଚାର ପ୍ରସାର କରିଛନ୍ତି। ତେଣୁ ତାଙ୍କଠାରୁ କଥା ଆସିଲା ପରେ ଗୁଆ ଘିଅର ନାମକରଣ କରାଯାଇଛି। ତେବେ ଆପଣମାନେ ଦେଖିବେ, ଦୀପ ଓ ପ୍ରଦୀପ ଯେତେବେଳେ ପ୍ରକାଶ ତତ୍ତ୍ୱରେ ଯାଆନ୍ତି ଏବଂ ତେଜ ତତ୍ତ୍ୱ ଅନୁଯାୟୀ ଯାହା ମୌଳିକ ତତ୍ତ୍ୱ ରୂପ, ଅର୍ଥାତ୍ ଅଗ୍ନିଙ୍କ ରୂପରେ ନିଜ ନିଜର ବିଗ୍ରହମାନଙ୍କ ରୂପ ମଧ୍ୟ ସ୍ୱରୂପରେ ଭକ୍ତର ଚକ୍ଷୁଗୋଚର ହୁଅନ୍ତି। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ମାଙ୍କର ମୁଖମଣ୍ଡଳ, ଏପଟେ ମହାପ୍ରଭୁ, ମା ବାପା ଉଭୟ। ଏଠି ମାଙ୍କୁ ଦେଖୁଛେ, ବାପାଙ୍କୁ ଦେଖୁ, ଆଉ କ'ଣ ଦରକାର? ସେଥିପାଇଁ ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ। ମୁଁ ବାରମ୍ବାର କହିଛି, ଆଉ ଥରେ କହିଲେ ବି କିଛି ଅସୁବିଧା ନାହିଁ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଆପଣ ଏ ଶ୍ଲୋକଟି ଜାଣିଥିବେ, ପଣ୍ଡିତ ଖାଲି ଓଲଟ ପାଲଟ କରି ୟାଡୁ ସାଡୁ କରି ଗୋଟେ କ'ଣ ଗାଇ ଦେଇ ଯାଉଛନ୍ତି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣମ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଇଏ କେତା ସିଧା ଶ୍ଲୋକଟିକୁ ପଣ୍ଡିତେ କ'ଣ କଲେ ନା, ଆଗ ନେଇଗଲେ ତ୍ୱମେବ ବିଦ୍ୟା ଦ୍ରବିଣମ। ବାସ୍ତବରେ ମୁଁ ଏଇଥିପାଇଁ କହିଲି, ବନ୍ଧୁ ହେଲେ ଜଗବନ୍ଧୁ। ଅବଶ୍ୟ ଆଗ ପଛ ପଢ଼ାଯାଇଛି, ଏଥିରେ ଏ କଥା ମାନେ ଆଦୌ ଭୁଲ ନୁହେଁ, ଠିକ ଭାବନା ମଧ୍ୟ ଆପଣଙ୍କର ଠିକ। ଇଏ ଅଧମ ଆପଣ ମାନେ ଏତେ ସମୟ, ମୂଲ୍ୟବାନ ସମୟ ଦେଇଛନ୍ତି କେବଳ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଅଧମ ତ ନିମିତ୍ତ ମାତ୍ର। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାତିକ୍ୟಂ ସମର୍ପୟାମି। ଶ୍ରୀପତିତ ପାବନ ଚରଣ କମଲେଭ୍ୟୋ ନମଃ। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପ, ପ୍ରାତ ଦୀପ ନମୋସ୍ତୁତେ। ଶୁଭಂ କରତୁ କଲ୍ୟାଣಂ ମାରୋଗ୍ୟಂ ସୁଖ ସମ୍ପଦಂ ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ମହାପ୍ରଭୁଙ୍କର ଯେଉଁ ପ୍ରଦୀପ ପ୍ରଜ୍ୱଳନରେ ମହାପ୍ରଭୁଙ୍କୁ ଆମେ ଏମିତିକି ପ୍ରାର୍ଥନା କରିବା, ସମଗ୍ର ବିଶ୍ୱକୁ ମଙ୍ଗଳମୟ କରନ୍ତୁ, ସମସ୍ତ ବିଶ୍ୱକୁ ସୁଖ ପ୍ରଦାନ କରନ୍ତୁ, ସମସ୍ତେ ଭଗବତ ଅଭିମୁଖୀ ହୁଅନ୍ତୁ ଏବଂ ସମସ୍ତେ ଜଗନ୍ନାଥଙ୍କ ପ୍ରତି ଧ୍ୟାନ ରଖନ୍ତୁ। ସମସ୍ତେ ହାୟ ହାଲ ଛାଡ଼ି ଜୟ ଜଗନ୍ନାଥ ବୋଲି ଉଚ୍ଚାରଣ କରନ୍ତୁ। କାରଣ ଗୋଟିଏ ଥର ଭଗବାନଙ୍କ ନାମରେ ଯଦି ଆପଣ ଜୟ ଜଗନ୍ନାଥ କହିବେ, ତାହେଲେ ଜୟ ଆମମାନଙ୍କର ନିଶ୍ଚିତ, ଜଗନ୍ନାଥଙ୍କର କେବଳ ନା। କାରଣ ଜଗତର ନାଥ ଜଗନ୍ନାଥ ତାଙ୍କ ନିଜ ପାଇଁ କିଛି କରନ୍ତିନି, ଯାହା କରନ୍ତି ସମସ୍ତ ଜଗତ ପାଇଁ ହିଁ କରନ୍ତି। ତେଣୁ ସମସ୍ତ ଜଗତବାସୀ ଓଡ଼ିଶାରେ ତଥା ଓଡ଼ିଶା ବାହାରେ ଭାରତରେ ତଥା ଭାରତ ବାହାରେ ବିଦେଶମାନଙ୍କରେ ଯେଉଁ ଓଡ଼ିଆ ଭାଇମାନେ ଆମର ଅଛନ୍ତି, ଅନ୍ୟମାନଙ୍କ କଥା କ'ଣ କହିବି, କିନ୍ତୁ ଏ ଓଡ଼ିଆ ଭାଇମାନଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଦର୍ଶନ କରୁଛନ୍ତି। ବିଶ୍ୱତ ଚକ୍ଷୁରୁତ ବିଶ୍ୱତୋ ମୁଖ ବିଶ୍ୱତୋ ବାହୁରୁତ ବିଶ୍ୱତସ୍ପାତ ସମ୍ବାହୁଭ୍ୟାମ ଦମତି ସମ୍ପ ତତ୍ରୈର୍ଦ୍ୟା ବା ଭୂମି ଜନୟନ୍ ଦେବ ଏକ ହରି ଓମ୍। ବିଶ୍ୱଚକ୍ଷୁ ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। ହେ ବିଶ୍ୱ ଜୀବନ, ତୁମେ ହେଉଛ କରୁଣାର ସିନ୍ଧୁ। କିନ୍ତୁ ମାନେ ଆପଣଙ୍କୁ ସିନ୍ଧୁ ବୋଲି କହିବାକୁ ମୋ ମନ ବଳୁନାହିଁ। କାହିଁକି ନା କରୁଣାର ସିନ୍ଧୁ ବୋଲି କହିଲେ ଆପଣଙ୍କ ପାଖରେ ଇଏ ସିନ୍ଧୁ ମଧ୍ୟ ଛୋଟ ହେଇଯିବ। କାହିଁକି ନା ଆପଣଙ୍କର ସିନ୍ଧୁ ହେଉଛି କୃପାର ବିନ୍ଦୁଟିଏ। ତେଣୁକରି ହେ ପ୍ରଭୁ, ଆପଣ ସାରା ଜଗତକୁ ଏତିକି କଲ୍ୟାଣ କରନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ, ସମସ୍ତେ କେବଳ ଆପଣଙ୍କୁ କେବଳ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରନ୍ତୁ ଏବଂ ଦର୍ଶନ କରିବାର ଯେଉଁ ସୁଖ ଟିକେ ପ୍ରାପ୍ତି ହୁଅନ୍ତୁ। କାରଣ ଏଥିରେ ଅଗ୍ନି ସହ ଚନ୍ଦ୍ର ସୂର୍ଯ୍ୟଙ୍କ କଥାକୁ ଆପଣ ଦେଖିବେ ଯେ ଯେତେବେଳେ ଆସିଛି କଥା ତିନି ବଂଶରେ ବୈଷ୍ଣବ ବିଶାରଦ ଶଙ୍କର, ଯାହାଙ୍କ ମସ୍ତିଷ୍କରେ ଗଙ୍ଗା, ଭାଲରେ ଅଗ୍ନି ନେତ୍ର, ଦୁଇ ନେତ୍ରରେ ସୂର୍ଯ୍ୟ ଚନ୍ଦ୍ର, ସବୁକୁ ପ୍ରଭୁ ପ୍ରଯତ୍ନ ଦ୍ୱାରା ବିଲକ୍ଷଣ ବନା ବିରୋଧାଭାସରେ ଧାରଣ କରିଛନ୍ତି। ଯାହାଙ୍କ ନାମ ମହାଦେବ, ଯିଏ ପରମ ବୈଷ୍ଣବ, ମସ୍ତକରେ ପୁଣି ମହାଦୀପ, ଏବଂ ଯେଉଁ ଦୀପ ଶୀର୍ଷରେ ଜଳିକି ପ୍ରଜ୍ଞା ଜ୍ୱଳନ ବା ପ୍ରଜ୍ୱଳନ ଦର୍ଶନରେ ଆମମାନଙ୍କୁ ଏହା ଶିଖାଏ ଯେ ଜୀବ ପ୍ରଭୁଙ୍କର ଏବଂ ପ୍ରଦୀପ ଶିକ୍ଷା ଉର୍ଦ୍ଧ୍ୱମୁଖୀ ହେତୁ ମହାପ୍ରଭୁଙ୍କ ପ୍ରାପ୍ତି ପାଇଁ ମହାଜ୍ଞାନୀ ହୁଅ, ମହା ଆଲୋକର ସନ୍ଧାନ କର। ଏଥିପାଇଁ ପ୍ରତିବନ୍ଧକ, ଏଇ ଯେଉଁ ଆର ପ୍ରତିବନ୍ଧକ ପାଇଁ ମହାଜାଗରିତ ହୁଅ। ଏବଂ ମହାପ୍ରଭୁଙ୍କର ଚାଲିଛି ଆଲଟ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ପୁରୁଷ ସୂକ୍ତ ମଧ୍ୟ ଆଲଟ ସମୟରେ ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତିଷ୍ଠ ଦଶାଙ୍ଗୁଲମ ହରି ଓମ୍। ଏତାବାନସ୍ୟ ମହିମା ତୋ ଜାୟା ସ ପୁରୁଷଃ ପାଦୋସ୍ୟ ବିଶ୍ୱାଭୂତାନି ତ୍ରିପାଦସ୍ୟ ଗମ୍ଭୀः ହରି ଓମ୍। ତେବେ ଆପଣମାନେ ଦେଖିବେ ଜଗନ୍ନାଥଙ୍କର ମୁଖ କଳାରୁ ପରମାର୍ଥ ସମ୍ପତ୍ତି ରୂପେ ଓଡ଼ିଶାର ଆବାଳ ବୃଦ୍ଧ ବନିତା ଚିରସ୍ମରଣ କରି ମହାପ୍ରଭୁଙ୍କୁ ଆମେ ଆଗରୁ ମଧ୍ୟ କହୁଥିଲେ କ'ଣ ନା ମହାପ୍ରଭୁ କାଳିଆ ଠାକୁରଙ୍କ ପାଖରେ ପବନର ସେବା ଚାଲିଛି, ଏଠାରେ ମାନେ ପଞ୍ଚ ମହାଭୂତଙ୍କର ସେବା। ତେଣୁ ଏଠି କ'ଣ କହନ୍ତି ନା କଳା ଦିଅଁ, କାଳିଆ ଦିଅଁ, କଳା ସାନ୍ତ, କଳା ଠାକୁର, କାଳିଆ ସୁନା, କାଳିଆ ଧନ, କଳା ଶଙ୍ଖ, କଳା ସିଂହ, କଳା କଉଡ଼ି, କଳା ମାଣିକ, କଳା ବୋଧନ କରନ୍ତି। ତେଣୁ ୟାର ମୌଳିକ ରୂପ ତତ୍ତ୍ୱରୁ କଳା ରୂପ ସ୍କନ୍ଦ ପୁରାଣକୁ ସର୍ବବୃହତ କଳାରଙ୍ଗ ପରି ମଧ୍ୟ ବୃହତ କରିଛି। ଚାଲିଛି କଳା ଠାକୁରଙ୍କ ପାଖରେ ଧଳା ଚାମର। ଆଶ୍ଚର୍ଯ୍ୟ ଲାଗୁଛି, ଆରେ ଚାମର ପୁଣି ଧଳା ନା? ହଁ, ଗାଈ କାଳି ଗାଈ କ୍ଷୀର ମିଠା। ତେଣୁ ମହାପ୍ରଭୁ କ'ଣ ନା ଭକ୍ତ ପାଇଁ ନିଜେ ଧେନୁ ରୂପ ମଧ୍ୟ ଧାରଣ କରନ୍ତି ଏବଂ ଯଦି ଭକ୍ତ ଧେନୁ ହୁଏ ମହାପ୍ରଭୁ ବତ୍ସା ହେଇକି ଚାଲନ୍ତି। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ। ତେଣୁକରି ଏଇ ଯେଉଁ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ଚାମର ଚାଲିଛି, ମହାପ୍ରଭୁଙ୍କୁ ପତିତ ପାବନକୁ ଆପଣ ଦର୍ଶନ କରୁଛନ୍ତି। ତେଣୁ ଏଥିରେ ମୌଳିକତା ରୂପ ତତ୍ତ୍ୱକୁ ଆପଣ ଯଦି ଦେଖିବେ ତାହେଲେ ଓଡ଼ିଆ ଜାତିର ଗ୍ରାମୀଣ ଭାଷାରେ ଉତ୍କଳୀୟ କବି ସୁନ୍ଦର ଭାବରେ କହନ୍ତି, ଅରୂପ ଯାକରେ ସ୍ୱରୂପ ମିଠା, ରାଧିକା ମିଠା ଗୋରା, ଦେବତା ଯାକରେ କାଳିଆ ମିଠା, ସବୁଠୁ ମିଠା କୋରା। ଏ ଯେତେ ଦେବତା ଅଛନ୍ତି, ସବୁ ଦେବତାଙ୍କ ଭିତରେ ଇଏ କାଳିଆ ଠାକୁର ହେଉଛନ୍ତି ସବୁଠାରୁ ମିଠା ମଧୁର। ତେଣୁକରି ତାଙ୍କୁ କୁହାଯାଏ ସନ୍ଥ ବଲ୍ଲଭାଚାର୍ଯ୍ୟଙ୍କ ଭାଷାରେ, ଅଧୁରମ ମଧୁରମ ନୟନମ ମଧୁରମ ହସିତମ ମଧୁରମ ମଧୁରାଧିପତେ ରଖିଲମ ମଧୁରମ। ମଧୁରାଷ୍ଟକରେ କେବଳ ମଧୁର ଶବ୍ଦକୁ ନେଇକରି 8 ପଦ ଶ୍ଲୋକ ସେ 8ଟି ମାନେ ଶ୍ଲୋକରେ ପରିଣତ କରିଛନ୍ତି। କ'ଣ ନା କେବଳ ଖାଲି ମଧୁରାଷ୍ଟକ। ଆମେ ତ ଅଧର ମଧୁର, ହାସ୍ୟ ମଧୁର, ବଦନ ମଧୁର, ନୟନ ମଧୁର, ଏ ସବୁ ମଧୁରର ସମାହାର ମହାପ୍ରଭୁ। ସେଇଥିପାଇଁ କୁହାଗଲା କ'ଣ ନା ସବୁଠୁ ମିଠା ହେଉଛି, ମାନେ ଦେବତା ଯାକରେ କାଳିଆ ମିଠା। ମଧୁର କ'ଣ? ମଧୁର ଯାହା ମିଠା। ତେଣୁ କାଳିଆ ଠାକୁର ସମସ୍ତଙ୍କୁ ମିଠା ଲାଗନ୍ତି, ସମସ୍ତଙ୍କ ପାଇଁ ସେ କାଳିଆ ସୁନା। ତେଣୁକରି ଯେତେବେଳେ ମହାପ୍ରଭୁଙ୍କ ପାଖରେ ଏଠି ପ୍ରଦୀପ ବା ଆପଣମାନେ ଦେଖିଲେ ଆଳତି ହେଲା, ଏ ଆଳତିରେ କ'ଣ ହେଲା ନା ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଅର୍ଥାତ୍ ଏଇଠି କୁହାଗଲା, ହେ ପ୍ରଭୁ, ଆପଣଙ୍କୁ ଆମେ ଦର୍ଶନ କଲୁ, ଜୟ ଜଗନ୍ନାଥ ଚ୍ୟାନେଲରେ ଆପଣ ଆମକୁ ଦର୍ଶନ ଦେଲେ, ଆମେ ଜୟ ଜଗନ୍ନାଥ ଚ୍ୟାନେଲକୁ ଧନ୍ୟ କହିବୁ, ତାର ମାନେ ଉପଦେଷ୍ଟାଙ୍କୁ ଧନ୍ୟ କହିବୁ ଏବଂ ଭକ୍ତମାନଙ୍କୁ ଆମେ ଧନ୍ୟ କହିବୁ ଯେ ସମସ୍ତେ ମୂଲ୍ୟବାନ ସମୟ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସମୟ ଦବ ତ ମହାପ୍ରଭୁଙ୍କ ପାଇଁ ଦିଅ, ସମୟ ଦବ ତ ପିତାମାତାଙ୍କ ପାଇଁ ଦିଅ, ସମୟ ଦବ ତ ନିଜର କର୍ମ ପାଇଁ ଦିଅ। ତେଣୁ କେବଳ ଆମେ ଏତିକି କହିବା ଏଇ ପ୍ରଦୀପ ଆଳତି ଦେଖିକି, ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ହେ ପ୍ରଭୁ, ଇଏ ମନର ତାପଜନିତ ଅଜ୍ଞାନକୁ ଆପଣ ଖଣ୍ଡନ କରନ୍ତୁ। ଆପଣମାନେ ଦେଖୁଥିଲେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ବଡ଼ ସୁନ୍ଦର ଭାବରେ ଯେଉଁ ଦର୍ଶନ ଆପଣ ବଡ଼ ସୁନ୍ଦର ଭାବରେ ଆଳତି ଦର୍ଶନ କଲେ। ଏଯାବତ ଅନେକ ଗୁଡ଼ିଏ ଦର୍ଶନ କରିଛନ୍ତି। ଏବେ ଆମେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶୁଣିବା ଗୋଟିଏ ଭାବପୂର୍ଣ୍ଣ ଭଜନ ଏବଂ ଏ ଭଜନ ପରେ ଆମେ ଯିବା ଭକ୍ତମାନଙ୍କ ପାଖକୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।